ପିଲାମାନେ, ଆଜି ଷ୍ଟାର୍ଟ କରିବା ଆମେ କ'ଣ ନା ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ ଆଣ୍ଡ କାପାସିଟାନ୍ସ। ସେ ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ ହଉ, କାପାସିଟାନ୍ସ ହଉ ବା ତୁମର କମ୍ପ୍ଲିଟ୍ ଇଲେକ୍ଟ୍ରୋଷ୍ଟାଟିକ୍ସ ମଧ୍ୟ ହଉ, ଏସବୁ କାହାଣୀର ଶୁରୁଆତ ହେଇଥିଲା କେଉଁଠୁ ନା ଆମର ନେଚରର ଯେଉଁ ଚାରିଟା ଫଣ୍ଡାମେଣ୍ଟାଲ ଫୋର୍ସ ଅଛି। ତୁମେ କହିବ, "Who are they? What are they? କ'ଣ ସେ ସବୁ କିଏ?" ଦେଖ, ମନେ ପକାଇ ଦେଉଛି। ଚାରିଟା ଫଣ୍ଡାମେଣ୍ଟାଲ ଫୋର୍ସ କ'ଣ? ପ୍ରଥମ ଥିଲା ଆମର କ'ଣ? Gravitational force. Gravitational force ବିଷୟରେ ତୁମେ ଫାର୍ଷ୍ଟ ଇୟର ଗ୍ରାଭିଟେସନ୍ ଚାପ୍ଟରରୁ ପଢ଼ି ସାରିଛ। ତୁମେ ସାର୍ ଯାହା କରିବେ କରିବେ, ଫାର୍ଷ୍ଟ ଇୟର କଥା ମନେ ପକାଇବେନି। ହଉ ଛାଡ଼, ମନେ ପକାଇଦେଲି, କ୍ଷମା। କିନ୍ତୁ ଗ୍ରାଭିଟେସନାଲ ଫୋର୍ସ ଉପରେ ଆମେ କ'ଣ କରିଛେ? ପଢ଼ି ସାରିଛେ। ତାପରେ ଆଉ ଗୋଟେ ଆସିଲା ତୁମର କ'ଣ ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ। ଆଉ ଗୋଟେ ଆସିଲା ଆମର କ'ଣ ନା ଷ୍ଟ୍ରଙ୍ଗ ଫୋର୍ସ। ଷ୍ଟ୍ରଙ୍ଗ ଫୋର୍ସଟା ଆମେ କେଉଁଠି ପଢ଼ିଛେ ନା ନ୍ୟୁକ୍ଲିୟର ଫିଜିକ୍ସରେ। ନ୍ୟୁକ୍ଲିୟସ୍ ଭିତରେ ଯେଉଁ ଫୋର୍ସ ଆକ୍ଟ କରେ, ସେଟା କ'ଣ ତୁମର କ'ଣ? Strong nuclear force. ମନେ ରହିଲା? ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍ ନ୍ୟୁଟ୍ରନ୍ ମାନଙ୍କ ଭିତରେ ଯେଉଁ ଫୋର୍ସ ଆକ୍ଟ କରେ, ସେଟାକୁ କ'ଣ ତୁମର କ'ଣ? Strong nuclear force or simply strong force. ଆଉ ଗୋଟେ ହେଲା କ'ଣ ନା ୱିକ୍ ଫୋର୍ସ। ୱିକ୍ ଫୋର୍ସ କେଉଁଥିରେ ନା ତୁମେ ରେଡ଼ିଏସନ୍ସରେ ଭଲସେ ପଢ଼ିବ। ଏବେ ଆ ଉପରେ, ୱିକ୍ ଫୋର୍ସ ଉପରେ ତୁମେ ଡିଟେଲ୍ସରେ ନା ପଢ଼ିଛ ନା ଏବେ ଆଉ ପଢ଼ିବ। ବୁଝିହେଲା? ଆଚ୍ଛା, ଏସବୁ ଜିନିଷ ତ ଗଲା। ତାହେଲେ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ କ'ଣ, ଆ ଉପରେ ଆସିବା। ଦେଖ, ଫିଜିକ୍ସର ସେଇ ବ୍ରାଞ୍ଚ, ମନେ ରଖିଥା, ଫିଜିକ୍ସର ସେଇ ବ୍ରାଞ୍ଚ ଯେଉଁ ବ୍ରାଞ୍ଚରେ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ ଉପରେ ଷ୍ଟଡି କରିବା, ସେଇ ବ୍ରାଞ୍ଚଟାକୁ ହିଁ କହନ୍ତି ତୁମର ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍। ମନେ ପଡ଼ିଲା? ଫିଜିକ୍ସର ସେଇ ବ୍ରାଞ୍ଚ ଯେଉଁ ବ୍ରାଞ୍ଚରେ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ ଉପରେ ଷ୍ଟଡି କରିବା, ସେଇ ବ୍ରାଞ୍ଚକୁ କହନ୍ତି ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍। ଏଇ ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍କୁ ଦୁଇଟା ପାର୍ଟରେ କ୍ଲାସିଫାଏ କରାଯାଇଛି। ତା ଦେହରୁ ପ୍ରଥମ ପାର୍ଟ ହେଲା ତୁମର ପ୍ରିୟର ଇଲେକ୍ଟ୍ରୋଷ୍ଟାଟିକ୍ସ। ଆରଟି ହେଲେ କିଏ ତାହେଲେ ନା ଇଲେକ୍ଟ୍ରୋ ଡାଇନାମିକ୍ସ। ବୁଝିହେଲା କ'ଣ କହିଲି? ଫିଜିକ୍ସର ସେଇ ବ୍ରାଞ୍ଚ ଯେଉଁ ବ୍ରାଞ୍ଚରେ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ ଉପରେ ଷ୍ଟଡି କରିବା, ତାକୁ କହିବା ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍। ମନେ ରହିଲା? ଫିଜିକ୍ସର ସେଇ ବ୍ରାଞ୍ଚ ଯେଉଁ ବ୍ରାଞ୍ଚ ଉପରେ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ ଉପରେ ଷ୍ଟଡି କରିବା, ସେଇଟାକୁ କହନ୍ତି ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍। ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଇଲେକ୍ଟ୍ରୋଷ୍ଟାଟିକ୍ସ, ଆଉ ଗୋଟେ ହେଲା ଇଲେକ୍ଟ୍ରୋଡାଇନାମିକ୍ସ। ଇଲେକ୍ଟ୍ରୋଷ୍ଟାଟିକ୍ସ କ'ଣ ନା ଫିଜିକ୍ସର ସେଇ ବ୍ରାଞ୍ଚ, ସବୁ ତ ଫିଜିକ୍ସର ବ୍ରାଞ୍ଚ ନା, ଫିଜିକ୍ସର ସେଇ ବ୍ରାଞ୍ଚ ଯେଉଁ ବ୍ରାଞ୍ଚରେ ଆମେ ଚାର୍ଜ ଉପରେ ଷ୍ଟଡି କରିବା, କଣ୍ଡିସନ ଚାର୍ଜଟା ରେଷ୍ଟରେ ଥିବ। ଫିଜିକ୍ସର ସେଇ ବ୍ରାଞ୍ଚ ଯେଉଁ ବ୍ରାଞ୍ଚରେ ଆମେ ଇଲେକ୍ଟ୍ରିକ୍ ଚାର୍ଜ ଉପରେ ଷ୍ଟଡି କରିବା, କଣ୍ଡିସନ ଚାର୍ଜଟା ରେଷ୍ଟରେ ଥିବ, ସେଇଟାକୁ କହନ୍ତି ତମର କ'ଣ? Electrostatics. The branch of physics in which we deal with the study of charge at rest. ଏଠି କ'ଣ? Charge at rest. ଯେତେବେଳେ ଚାର୍ଜଟା ରେଷ୍ଟରେ ଥିବ, ସେତେବେଳେ ଆମେ ତାକୁ କହିବା କ'ଣ? ଇଲେକ୍ଟ୍ରୋଷ୍ଟାଟିକ୍ସ। ତାହେଲେ ଓଭିୟସଲି ଚାର୍ଜ ଯେତେବେଳେ ମୋସନରେ ଥିବ, ଚାର୍ଜଟା ଯେତେବେଳେ ମୋସନରେ ଥିବ, ତାହେଲେ ତାକୁ କହିବା ଆମେ କ'ଣ? ଇଲେକ୍ଟ୍ରୋଡାଇନାମିକ୍ସ। ତମର ହୋଲ୍ ଚାପ୍ଟର ଯେଉଁ ପୋଟେନ୍ସିଆଲରେ ବି ଯେଉଁ ଆମେ ଚାର୍ଜ କଥା କଥାବାର୍ତ୍ତା ହେବା, ଇଲେକ୍ଟ୍ରୋଷ୍ଟାଟିକ୍ସରେ ବି ତମେ ପଢ଼ି ପଢ଼ିକା ଯେଉଁ ଚାର୍ଜ ବିଷୟରେ ଆସିଥିବ, ଇଭିନ୍ କାପାସିଟାନ୍ସରେ ବି ଯେଉଁ ଚାର୍ଜ କଥା ଆମେ କଥାବାର୍ତ୍ତା ହେବା, ସେ ସବୁଗୁଡ଼ା କ'ଣ? ଚାର୍ଜ ରେଷ୍ଟରେ। ଇଲେକ୍ଟ୍ରୋଡାଇନାମିକ୍ସ ଅଣ୍ଡରରେ କ'ଣ ନା ଯେତେବେଳେ ଚାର୍ଜ ମୋସନ କରିବ, ଚାର୍ଜ ମୋସନ ଯେତେବେଳେ କରିବ, ସେତେବେଳେ ଆସିଯିବ ତମର କ'ଣ? Current electricity chapter, EMI, AC, ଏଗୁଡ଼ା ସବୁ କାହା ଅଣ୍ଡରରେ ଆସିବ? ଇଲେକ୍ଟ୍ରୋଡାଇନାମିକ୍ସ ଅଣ୍ଡରରେ। ମନେ ରହିଲା? ଏକା ସ୍ୱରରେ କୁହ, ଫିଜିକ୍ସର ସେଇ ବ୍ରାଞ୍ଚ ଯେଉଁ ବ୍ରାଞ୍ଚରେ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ ଉପରେ ଷ୍ଟଡି କରିବା, ତାକୁ କହିବା କ'ଣ? ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍। ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍କୁ ଦୁଇ ଭାଗରେ ବିଭକ୍ତ କଲେ ଇଲେକ୍ଟ୍ରୋଷ୍ଟାଟିକ୍ସ ଆଣ୍ଡ ଡାଇନାମିକ୍ସ। ଇଲେକ୍ଟ୍ରୋଷ୍ଟାଟିକ୍ସ କ'ଣ ନା ଫିଜିକ୍ସର ସେଇ ବ୍ରାଞ୍ଚ ଯେଉଁ ବ୍ରାଞ୍ଚରେ ଆମେ ଚାର୍ଜ ଉପରେ ଷ୍ଟଡି କରିବା, ଯେତେବେଳେ ଚାର୍ଜଟା ରେଷ୍ଟରେ ଥିବ। The branch of physics in which we deal with the study of charge at rest, ସେଟାକୁ କହିବା ଆମେ କ'ଣ? ଇଲେକ୍ଟ୍ରୋଷ୍ଟାଟିକ୍ସ। ଆଉ ଇଲେକ୍ଟ୍ରୋଡାଇନାମିକ୍ସ କ'ଣ ନା ଯେତେବେଳେ ଚାର୍ଜଟା ମୋସନରେ ଥିବ, ଆମେ ଚାର୍ଜ ଉପରେ ଷ୍ଟଡି କରିବା, ସେଟାକୁ କହିବା ଆମେ କ'ଣ? ଇଲେକ୍ଟ୍ରୋଡାଇନାମିକ୍ସ। ଏଇ ଇଲେକ୍ଟ୍ରୋଷ୍ଟାଟିକ୍ସ ଅଣ୍ଡରରେ ତମର ବହିରେ ଦୁଇଟା ଚାପ୍ଟର ଅଛି। ଫାର୍ଷ୍ଟ ଚାପ୍ଟର ହେଲା ତମର କ'ଣ ନା electric charges and field, charge and field ହେଲା ଫାର୍ଷ୍ଟ ଚାପ୍ଟର। ସେକେଣ୍ଡ ଚାପ୍ଟର ହେଲା କ'ଣ ନା ତମର ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ ଆଣ୍ଡ କାପାସିଟାନ୍ସ। ଆଜି ଆମର ବିଷୟବସ୍ତୁ ହେଲା କ'ଣ ନା ଯେଉଁ ସେକେଣ୍ଡ ଟପିକ୍ ଅଛି, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଆଣ୍ଡ କାପାସିଟାନ୍ସ, ତା ଭିତରୁ ପୋଟେନ୍ସିଆଲଟାକୁ ରଗଡ଼ିବା। ପୋଟେନ୍ସିଆଲଟା ହିଁ ଆଜି କଭର କରିବା। ବୁଝିହେଲା? ପୋଟେନ୍ସିଆଲ କ'ଣ? ପାଠ ଉପରକୁ ଆସ। ଇଲେକ୍ଟ୍ରୋଷ୍ଟାଟିକ୍ସ ଯେତିକି ଟିକେ ଜାଣିଲ, ରଖିଦିଅ ଦିମାଗରେ। ପୁଣି ଆସିବ ଇଲେକ୍ଟ୍ରୋଷ୍ଟାଟିକ୍ସ ଭିଡ଼ିଓ, ସେତେବେଳେ ୱିଥ୍ ଫିଲ୍ଡରେ ପଢ଼ିବ। ଏବେ ଟିକେ ପୋଟେନ୍ସିଆଲକୁ ପଢ଼ିବା। ଦେଖ, ପୋଟେନ୍ସିଆଲ କ'ଣ ଆଗେ ଜାଣିବା। ଦେଖ, ତମେ ଗଲ ଖୁସି ମନରେ 20 ଟଙ୍କା ଦେଇକି ଗୋଟେ ଇକୋ ବ୍ୟାଟେରୀ କିଣିକି ଆଣିଲ କି ଯାହା ବି କିଣିକି ଆଣ, ଦେଖିବ ସେ ବ୍ୟାଟେରୀରେ ଲେଖା ହେଇଛି 12 ଭୋଲ୍ଟ ଫର୍ ଏକ୍ଜାମ୍ପଲ୍। ତାପରେ ନୁହେଁ ଯେ ସାର୍, ମୁଁ ଗୋଟେ ବ୍ୟାଟେରୀ କିଣିକି ଆଣିଲି, ସେଥିରେ 6 ଭୋଲ୍ଟ ଲେଖା ହେଇଥିଲା, ସେଥିରେ 10 ଭୋଲ୍ଟ ଲେଖା ହେଇଥିଲା। ଏକ୍ଜାମ୍ପଲ୍, 12 ଭୋଲ୍ଟ ଲେଖା ହେଇଛି। ଆଚ୍ଛା, ଏ ଯେଉଁ 12 ଭୋଲ୍ଟର ମାନେ କ'ଣ? କ'ଣଟା ଏଇଟା 12 ଭୋଲ୍ଟ?
ଏ 12 ଭୋଲ୍ଟର ଅର୍ଥ ହେଲା କ'ଣ ନା ତୁମେ ଯେଉଁ ବ୍ୟାଟେରୀଟା କିଣିକି ଆଣିଛ, ତା ଦେହରେ ଦୁଇଟା ଟର୍ମିନାଲ ଥିବ, ଗୋଟେ ପଜିଟିଭ୍ ଟର୍ମିନାଲ ଆଉ ଗୋଟେ ନେଗେଟିଭ୍ ଟର୍ମିନାଲ। ଏ ପଜିଟିଭ୍ ଆଉ ନେଗେଟିଭ୍ ଟର୍ମିନାଲ ଭିତରେ ଯେଉଁ ପୋଟେନ୍ସିଆଲ ଡିଫରେନ୍ସ, ଯେଉଁ ବିଦ୍ୟୁତ ବିଭବ ପାର୍ଥକ୍ୟ, ତାର ଭ୍ୟାଲୁଟା ହେଲା 12 ଭୋଲ୍ଟ। ଯଦି ପ୍ଲସ୍ଟାକୁ ନେଉଛି ମୁଁ 12 ଭୋଲ୍ଟ, ଏପଟଟା ଥିବ କେତେ ତୁମର? 0 ଭୋଲ୍ଟ। ମାନେ ଆଙ୍କ ଭିତରେ ପୋଟେନ୍ସିଆଲ ଡିଫରେନ୍ସଟା ହେଲା କ'ଣ? 12 ଭୋଲ୍ଟ। ତୁମେ ସାର୍, ଇଏ କି କଥା? ଯଦି ବ୍ୟାଟେରୀ ତାହେଲେ ଆମେ କିଣୁଛୁ, ଆଜି ପର୍ଯ୍ୟନ୍ତ ସେଥିରେ ଧୋକା ଦିଆହେଉଥିଲା। ସେଥିରେ ଲେଖା ହେଇଛି ପୋଟେନ୍ସିଆଲ ଡିଫରେନ୍ସ, ଆମେ ଭାବୁଥିଲୁ ପୋଟେନ୍ସିଆଲ। ଆକ୍ଚୁଆଲି ତମର ପୋଟେନ୍ସିଆଲ ଡିଫରେନ୍ସକୁ ହିଁ ତମେ ଡିଫାଇନ୍ କରିପାରିବ। ଆମେ କାହାକୁ ଡିଫାଇନ୍ କରିପାରିବା? ପୋଟେନ୍ସିଆଲ ଡିଫରେନ୍ସକୁ। ମନେ ରଖିଥା, ଯଦି କୋଶ୍ଚିନ୍ ପଡ଼ିଲା ପୋଟେନ୍ସିଆଲ ଅର୍ ପୋଟେନ୍ସିଆଲ ଡିଫରେନ୍ସ, ଆମେ ଆକ୍ଚୁଆଲି କାହାକୁ ଡିଫାଇନ୍ କରିପାରିବା? ପୋଟେନ୍ସିଆଲ ଡିଫରେନ୍ସକୁ। ତା ବୋଲି କ'ଣ ପୋଟେନ୍ସିଆଲକୁ ଆମେ ଡିଫାଇନ୍ କରିପାରିବାନି? ଚାପ୍ଟର ନାଁ ସାର୍ ବଢ଼ିଆ ଗ୍ରୀନ୍ କଲର୍ ପେନ୍ ହେଡ଼ିଂ ଦେଇଦେଲେ ପୋଟେନ୍ସିଆଲ। କାହିଁକି? ପୋଟେନ୍ସିଆଲକୁ ମଧ୍ୟ ଡିଫାଇନ୍ କରିବା, କିନ୍ତୁ ଟିକେ ଅଙ୍ଗଭଙ୍ଗୀ କରିକି ଗୋଟେ ନୂଆ ରୂପରେ। ବୁଝିପାରିଲ ମୁଁ କ'ଣ କହିଲି? ପୋଟେନ୍ସିଆଲ ଡିଫରେନ୍ସକୁ ଆମେ ଡିଫାଇନ୍ କରିବା। ତମେ ଯାହା ଦେଖୁଛ 12 ଭୋଲ୍ଟ, 220 ଭୋଲ୍ଟ, ଏଗୁଡ଼ା ସବୁ କ'ଣ? Potential difference. ବୁଝିପାରିଲ? ତାହେଲେ ଆଗେ ପୋଟେନ୍ସିଆଲ ଡିଫରେନ୍ସଟା କ'ଣ ଟିକେ ଭଲ କି ଜାଣିବା, ସେଇଠୁ ଆମେ ଜାଣିବା କେମିତି ଗୋଟେ ପଏଣ୍ଟରେ ପୋଟେନ୍ସିଆଲ କାଢ଼ିବା। ଦେଖ, ପୋଟେନ୍ସିଆଲ ଡିଫରେନ୍ସ ମାନେ କ'ଣ? ପାର୍ଥକ୍ୟ। ପାର୍ଥକ୍ୟ ବାହାର କରିବ କ'ଣ ଗୋଟେ ପଏଣ୍ଟରେ, ଦୁଇଟା ପଏଣ୍ଟରେ? ମନେକର ଗୋଟେ ପଏଣ୍ଟ ଅଛି ଏ ପଏଣ୍ଟ, ଆଉ ଗୋଟେ ପଏଣ୍ଟ ଅଛି ବି ପଏଣ୍ଟ। ଏଇ ଏ ପଏଣ୍ଟ ଆଉ ବି ପଏଣ୍ଟ ଭିତରେ ମୁଁ କ'ଣ କରିବାକୁ ଚାହୁଁଛି ନା ପୋଟେନ୍ସିଆଲ ଡିଫରେନ୍ସ କାଢ଼ିବାକୁ ଚାହୁଁଛି। ଏ ପଏଣ୍ଟ ଆଉ ବି ପଏଣ୍ଟ ଭିତରେ ମୁଁ କ'ଣ କରିବାକୁ ଚାହୁଁଛି? ପୋଟେନ୍ସିଆଲ ଡିଫରେନ୍ସ କାଢ଼ିବାକୁ ଚାହୁଁଛି। ଆଚ୍ଛା, ଯଦି ମୁଁ ଭି ଏ ମାଇନସ୍ ଭିବିକୁ ନେଉଛି କ'ଣ ନା ଏ ଦୁଇଟା ପଏଣ୍ଟ ଭିତରେ ପୋଟେନ୍ସିଆଲ ଡିଫରେନ୍ସ, ଡିଫରେନ୍ସଟାକୁ ତ ଏମିତି ତ ଲେଖିବି ନା। ମନେକର ଆର କିଛି ପୋଟେନ୍ସିଆଲ, ତାର କିଛି ପୋଟେନ୍ସିଆଲ, ସେମାନଙ୍କର ଡିଫରେନ୍ସ, ଏଇଟା ତ ହେଲା ପୋଟେନ୍ସିଆଲ ଡିଫରେନ୍ସ। ଯଦି ଏ ଆଉ ବି ଭିତରେ ପୋଟେନ୍ସିଆଲ ଡିଫରେନ୍ସକୁ ନେଉଛି ଭି ଏ ମାଇନସ୍ ଭିବି, ତାହେଲେ ଭି ଏ ମାଇନସ୍ ଭିବିର ଅର୍ଥ କ'ଣ ନା ତମର ଡେଫିନେସନ୍ କହୁଛି ଭି ଏ ମାଇନସ୍ ଭିବିର ଅର୍ଥ ହେଲା କ'ଣ ନା ଯଦି ମୁଁ ଭି ଏ ମାଇନସ୍ ଭିବି ଲେଖୁଛି, ତା ଅର୍ଥ ହେଲା ଗୋଟେ positive test charge. Test charge ମାନେ ଅଲୱେଜ୍ ପଜିଟିଭ୍ ନିଆଯାଏ। ଟେଷ୍ଟ ଚାର୍ଜ କ'ଣ ନା ଯାହାର ମ୍ୟାଗ୍ନିଚ୍ୟୁଡ୍ ହେଲା +1। ଏ ଚାର୍ଜର ମ୍ୟାଗ୍ନିଚ୍ୟୁଡ୍ ଏତେ କମ୍ ଯେ ଇଏ ନିଜ ଚାରିପଟେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ହିଁ କ୍ରିଏଟ୍ କରିପାରିବନି। ବୁଝିପାରିଲ? ଆଚ୍ଛା, ତାହେଲେ ଆମର potential difference V A minus VB ମାନେ କ'ଣ ନା ଗୋଟେ ପଜିଟିଭ୍ ଟେଷ୍ଟ ଚାର୍ଜକୁ ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଆଣିବା ପାଇଁ କେତେ ଏକ୍ସଟର୍ନାଲି ୱାର୍କ ଡନ୍ କରିବାକୁ ପଡ଼ିବ, ସେଇ ୱାର୍କ ଡନ୍ ଡିଭାଇଡେଡ଼ ବାଇ ଯେଉଁ ଚାର୍ଜଟାକୁ ଆଣିଲ ସେ ଦୁଇଟାଙ୍କର ରେସିଓ, ସେଇଟାକୁ କ'ଣ ତୁମର potential difference. Clear? Potential difference ମାନେ କ'ଣ ତାହେଲେ ନା ଗୋଟେ ଚାର୍ଜକୁ ଧର ଭି ଏ ମାଇନସ୍ ଭିବି ଲେଖା ହେଇଛି, ତାହେଲେ ଚାର୍ଜଟା କୋଉଠୁ କୋଉଠିକି ଆଣିବ? ବିରୁ ଏକୁ ଆଣିବ। ବିରୁ ଏକ ମନ ଇଚ୍ଛା ସେ ଖୁସିରେ ତୁମେ କହିଦେବ ଚାର୍ଜ ଯାରେ, ସେ କ'ଣ ଦୌଡ଼ି ପଳେଇବ? ଯିବନି ନା। ତା ପାଇଁ କ'ଣ କରିବାକୁ ପଡ଼ିବ? କିଛି ଏକ୍ସଟର୍ନାଲି ୱାର୍କ ଡନ୍ କରିବାକୁ ପଡ଼ିବ। ମାନେ ଏଠୁ ଚାର୍ଜଟା ଟାଣି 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 ନେଇକି ଆଣିବାକୁ ପଡ଼ିବ। ବୁଝିପାରିଲ? ଯେତେବେଳେ ଚାର୍ଜକୁ ବିରୁ ଏକୁ ଆଣିବ, କିଛି ଏକ୍ସଟର୍ନାଲି ୱାର୍କ ଡନ୍ ଦେବାକୁ ପଡ଼ିବ। ସେଇ external work done by charge, ସେଇଟାକୁ କ'ଣ ତମର କ'ଣ ପୋଟେନ୍ସିଆଲ ଡିଫରେନ୍ସ। କଣ୍ଡିସନ, ଏଇ ଯେଉଁ ଚାର୍ଜଟାକୁ ଏଇଠିକି ଏତିକି ନେବ, କ'ଣ ପୁରା ମାରିବ ଗୋଟେ ଯା ଚାର୍ଜ ଏକାଥରେ ଉଡ଼ିକି ପଳେଇବ ସେ ନା। ଏ ଚାର୍ଜକୁ ଯେଉଁ ନେବା ଏ ଯାଏଁ ପୁରା slowly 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 infinite number of ଷ୍ଟେପ୍ସରେ ନେବା। କାହିଁକି ନେବା ନା ସୋ that ତାର ଭେଲୋସିଟିଟା କନଷ୍ଟାଣ୍ଟ ରହିପାରିବ। ଯଦି ଭେଲୋସିଟି କନଷ୍ଟାଣ୍ଟ ରହିଲା, ତାର କାଇନେଟିକ୍ ଏନର୍ଜି କନଷ୍ଟାଣ୍ଟ ରହିପାରିବ। ଯଦି କାଇନେଟିକ୍ ଏନର୍ଜି କନଷ୍ଟାଣ୍ଟ ରହିଲା, throughout the process W external, ଯେଉଁ ଏକ୍ସଟର୍ନାଲ ୱାର୍କ ଡନ୍ଟା ମଧ୍ୟ କନଷ୍ଟାଣ୍ଟ ରହିପାରିବ। ବୁଝିପାରିଲ କ'ଣ କହିବାକୁ ଚାହୁଁଛି? ଦୁଇଟା ପଏଣ୍ଟ ଭିତରେ ପୋଟେନ୍ସିଆଲ ଡିଫରେନ୍ସ ମାନେ କ'ଣ? ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଗୋଟେ ଟେଷ୍ଟ ଚାର୍ଜକୁ ନେବା, ସେଥିପାଇଁ କେତେ ୱାର୍କ ଡନ୍ କରିବାକୁ ପଡ଼ିବ ଡିଭାଇଡେଡ଼ ବାଇ ଇନିସିଆଲି କେତେ ଚାର୍ଜଟା, ଯେଉଁ ଚାର୍ଜଟାକୁ ତୁମେ ନେଉଛ, ସେ ଦୁଇଟାଙ୍କ ରେସିଓ କରିଦେବ, ଯାହା ଆସିବ ସେଇଟା ହେଲା ପୋଟେନ୍ସିଆଲ ଡିଫରେନ୍ସ। ହେଲା? ଯଦି କୋଶ୍ଚିନ୍ ଏଇନା ଲେଖା ହେଇଥାନ୍ତା ଭିବି ମାଇନସ୍ ଭି, ତାମାନେ ଚାର୍ଜ କୋଉଠୁ କୋଉଠୁ ନେବା? ବିରୁ ଏକୁ। ଓଲଟା କରିଦେଲି, ଏରୁ ବିକୁ। ହେଲା? ତାହେଲେ କ'ଣ ଏଇଟା ଧର ହେଲା ଏ, ଏଇଠି ରହିଲା ବି। ଭିବି ମାଇନସ୍ ଭି ଏ ଲେଖା ହେଇଛି ମାନେ ଯେଉଁଠି ଲାଷ୍ଟରେ ଲେଖା ହେଇଛି ସେଇଠିକି ନେବ ଚାର୍ଜ। ତାହେଲେ କ'ଣ ଏରୁ ବିକୁ ନେବା ଚାର୍ଜ, କାହାକୁ? ଟେଷ୍ଟ ଚାର୍ଜକୁ। କେତେ ୱାର୍କ ଡନ୍ କରିବାକୁ ପଡ଼ିବ? ଧର ଡବ୍ଲ୍ୟୁ ଏକ୍ସଟର୍ନାଲ, ତାହେଲେ W external divided by Q zero. ଯାହା କରିବ ଆନ୍ସରଟା ପଳେଇ ଆସିବ କେତେ? VB minus V. Same ଧର ଲେଖା ହେଇଛି ଗୋଟେ ଜାଗାରେ V2 minus V1, ତା ମାନେ ଚାର୍ଜ କୋଉଠୁ କୋଉଠିକି ଯିବ ନା ୱାନ୍ରୁ ଟୁକୁ ଯିବ। ଯେଉଁଠି ଲେଖା ହେଇଛି ଫାଷ୍ଟ ସେଇଠିକି ଚାର୍ଜଟା ଯିବ, ଟେଷ୍ଟ ଚାର୍ଜଟା। ଗୋଟେ ଜାଗାରେ ଲେଖା ହେଇଛି V6 minus V7, ତାହେଲେ କୋଉଠିକି ଯିବ? ସିକ୍ସକୁ ଯିବ। ଲେଖା ହେଇଛି V9 minus V10, କୋଉଠିକି ଯିବ? ନାଇନ୍କୁ ଯିବ। VX minus VY କୋଉଠିକି ଯିବ? ଏକ୍ସକୁ ଯିବ। କୋଉଠୁ? ୱାଇରୁ ଯିବ ଅବଭିୟସଲି। ବୁଝିଲା? ଏଇଟା ହେଲା ଟୋଟାଲି କାହାଣୀ ତମର କ'ଣ ନା ପୋଟେନ୍ସିଆଲ ଡିଫରେନ୍ସ। ବୁଝିଲା? ତ ସିମ୍ପଲି ପୋଟେନ୍ସିଆଲ ଡିଫରେନ୍ସ ଧର ଭି ଏ ମାଇନସ୍ ଭିବି, ମୁଁ ପାଇଲି କ'ଣ formula? Potential difference V A minus VB formula ପାଇଲି ମୁଁ କ'ଣ ନା W external by Q zero.
ଆଚ୍ଛା, ଏ ଯେଉଁ VA minus VB ଡିଫରେନ୍ସଟାକୁ ମୁଁ ଏମିତି ଲେଖିପାରିବି, ଡେଲ୍ଟା ଭି। ତାହେଲେ ଡେଲ୍ଟା ଭି ଇକ୍ୱାଲ୍ ଟୁ କ'ଣ? W external by Q zero. W external unit କ'ଣ? ଜୁଲ୍। କ୍ୟୁ ନଟ୍ର ୟୁନିଟ୍ କ'ଣ? କୁଲମ୍। ତାହେଲେ ପୋଟେନ୍ସିଆଲ ୟୁନିଟ୍ କ'ଣ? ଜୁଲ୍ ବାଇ କୁଲମ୍। ଆକୁ ମଧ୍ୟ ଆମେ ମନ ଖୁସିରେ କହୁଛେ କ'ଣ? ଭୋଲ୍ଟ। ତେଣୁ ପୋଟେନ୍ସିଆଲ ଡିଫରେନ୍ସର ୟୁନିଟ୍ କ'ଣ? ଭୋଲ୍ଟ। କ୍ଲିୟର? ତାହେଲେ ଦୁଇଟା ପଏଣ୍ଟ ଭିତରେ ମୁଁ ପୋଟେନ୍ସିଆଲ ଡିଫରେନ୍ସ କେତେ ପାଇଗଲି ନା W external by Q zero initially. ଏତିକି ଯେତେବେଳେ ଦେଖିଦେଲେ ଆମ ମନ ଭାରି ଖରାପ ହେଲା। ଆମେ କହିଲେ କ'ଣ ସାର୍, ଆମେ ସିନା ଦୁଇଟା ପଏଣ୍ଟ ଭିତରେ ପୋଟେନ୍ସିଆଲ ଡିଫରେନ୍ସ କାଢ଼ିଛେ, କ'ଣ ଆମେ କେବଳ ଧର ଗୋଟେ ପଏଣ୍ଟ ଅଛି ଏ ପଏଣ୍ଟ, ପଚରା ହେଲା ଏଇ ଜାଗାରେ କ'ଣ ପୋଟେନ୍ସିଆଲ ଡିଫରେନ୍ସ ଆମେ କେତେ ବା ପୋଟେନ୍ସିଆଲ କେତେ କାଢ଼ିପାରିବାନି? ଆମେ କହିଲେ କାଢ଼ିପାରିବା। କେମିତି କାଢ଼ିପାରିବା ନା ସେଥିପାଇଁ ଗୋଟେ ତୁମକୁ ଆଜମ୍ପସନ୍ ନେବାକୁ ପଡ଼ିବ। ମୋତେ ଗୋଟେ କଥା କୁହ, ଟିକେ ବୁଝ ପାଠଟା। ଏଇଠି ଧର ଗୋଟେ ପଏଣ୍ଟ ଅଛି ଏ, ଏଇଠି ଗୋଟେ ପଏଣ୍ଟ ଅଛି ବି। ମୁଁ ଯଦି ଲେଖୁଛି ଆଙ୍କ ଭିତରେ ପୋଟେନ୍ସିଆଲ ଡିଫରେନ୍ସ କେତେ? VA minus VB। ତା ମାନେ କ'ଣ? ଗୋଟେ ଚାର୍ଜକୁ ବିରୁ ଏକୁ ଆଣୁଛି, ଯେତିକି ୱାର୍କ ଡନ୍ କରୁଛି, ସେ ୱାର୍କ ଡନ୍ରେ ଯଦି କ୍ୟୁ ଜିରୋ ବା ଯେଉଁ ଚାର୍ଜଟାକୁ ଆଣୁଛି ସେଟାକୁ ଯଦି ହରିଦେବି, ଯାହା ପାଉଛି ସେଇଟାକୁ କହୁଛି ପୋଟେନ୍ସିଆଲ ଡିଫରେନ୍ସ। ହେଲା? ମନେକର ମୋର ଗୋଟେ ପଏଣ୍ଟ ଅଛି ଏ, ଆଉ ଗୋଟେ ପଏଣ୍ଟ ହେଲା ଇନଫିନିଟି। ଗୋଟେ ପଏଣ୍ଟ ହେଲା ଏ, ଆଉ ଗୋଟେ ପଏଣ୍ଟ ହେଲା ଇନଫିନିଟି। ଯଦି ଗୋଟେ ଟେଷ୍ଟ ଚାର୍ଜକୁ ମୁଁ ଇନଫିନିଟିରୁ ଆଣିକି ଏରେ ପକେଇବି, ଯଦି ଗୋଟେ ଟେଷ୍ଟ ଚାର୍ଜ କ୍ୟୁ ଜିରୋକୁ ଇନଫିନିଟିରୁ ଆଣିକି ଏରେ ପକେଇବି, ସେଥିପାଇଁ ମଧ୍ୟ କିଛି ଏକ୍ସଟର୍ନାଲ ୱାର୍କ ଡନ୍ କରିବାକୁ ପଡ଼ିବ। ଯଦି ଇନଫିନିଟିରୁ ଏକୁ ଆଣୁଛି, ମୁଁ ଏଇନା କହିଛି, ଯଦି ଲେଖୁଛି, ଯଦି V1 minus V2 ଲେଖୁଛି, ତା ମାନେ କ'ଣ? ଚାର୍ଜଟା ଟୁରୁ ୱାନ୍କୁ ଆସୁଛି। ବା ଓଲଟା ପଟ ଦେଖିବ, ଯଦି ଗୋଟେ ଜାଗାରେ ଲେଖା ହେଇଛି ଟୁରୁ ୱାନ୍, ତା ମାନେ କ'ଣ? V1 minus V2। Similarly, ଯଦି ଗୋଟେ ଚାର୍ଜକୁ ମୁଁ ଇନଫିନିଟିରୁ ଆଣିକି ଏରେ ପକାଉଛି, ଇନଫିନିଟିରୁ ଏକୁ ଆଣିକି ପକାଉଛି, ତାହେଲେ ମୁଁ ଲେଖିପାରିବିନି VA minus V infinity? କାରଣ ଇନଫିନିଟି ଭି ଏ, ଯଦି ବିରୁ ଏକୁ ଆସୁଥିଲା ଲେଖୁଥିଲି VA minus VB। ସେମିତି ଇନଫିନିଟିରୁ ଏକୁ ଆସୁଛି, ଲେଖିଲି VA minus V infinity। ଏ VA minus V ଇନଫିନିଟିକୁ ଲେଖି ହେଇପାରିବନି W external by Q zero? ଲେଖି ହେଇପାରିବ ନା ଲେଖି ହେଇପାରିବନି? ଆଚ୍ଛା, ସାଇଣ୍ଟିଷ୍ଟ ମାନେ ମନ ଇଚ୍ଛା ଗୋଟେ ଆଜମ୍ପସନ୍ ନେଲେ କ'ଣ ନା ଆମର ଇନଫିନିଟିରେ ପୋଟେନ୍ସିଆଲଟା ହେଲା ଜିରୋ। ଆଜ୍ୟୁମ୍ କରିବାକୁ ପଡ଼ିବ ଏଇଟା। ଆଜ୍ୟୁମ୍ କରିବ ଯେ ଇନଫିନିଟିରେ ତୁମର ପୋଟେନ୍ସିଆଲଟା କେତେ? ଜିରୋ। ଆଚ୍ଛା, ଯଦି ଇନଫିନିଟିରେ ପୋଟେନ୍ସିଆଲଟା ଜିରୋ ହେଇଗଲାଣି, ଦେନ୍ VA equal to କେତେ ହେଇଯିବ? W external by Q zero। ସରିଗଲା କାମ। ଗୋଟେ ପଏଣ୍ଟରେ ପୋଟେନ୍ସିଆଲ ପଳେଇ ଆସିଲା ନା ଆସିଲାନି? ଏଠି ସେକେଣ୍ଡ ପଏଣ୍ଟ ଅଛି ନା? ଯଦି ଗୋଟେ ପଏଣ୍ଟରେ ପୋଟେନ୍ସିଆଲ ତମେ କାଢ଼ିବାକୁ ଚାହୁଁଛ, କିଛି ନାହିଁ, ସିମ୍ପଲି ସେକେଣ୍ଡ ପଏଣ୍ଟଟାକୁ ଭାବିଦିଅ କୋଉଠି? ଇନଫିନିଟିରେ। ଯଦି ସେକେଣ୍ଡ ପଏଣ୍ଟ ଇନଫିନିଟିରେ ହେଇଗଲା, ତ ଆମେ ଜାଣିଛେ ଇନଫିନିଟିରେ ପୋଟେନ୍ସିଆଲ ଜିରୋ, କାମ ସଫା। ଇନଫିନିଟିରୁ ଟାଣିକି ଆଣିକି ଏରେ ପକେଇବ ମାନେ ପୋଟେନ୍ସିଆଲ ଡିଫରେନ୍ସ କ'ଣ ଲେଖିବ? VA minus V infinity କି ଯାହା ବି ଥିବ ତମର, ଇକ୍ୱାଲ୍ ଟୁ କେତେ? W external by Q zero। V ଇନଫିନିଟିଟା zero ହେଇଗଲା, ତ V equal to W external by Q zero ହେଇଗଲା। ଏଇଟା ପାଇଲେ ଆମେ କ'ଣ? ଗୋଟେ ପୋଟେନ୍ସିଆଲ ଆଟ୍ ଏ ପଏଣ୍ଟର ଫର୍ମୁଲା। ବୁଝିଗଲା ତ? ଏଇଠୁ ଆମେ ସିମ୍ପଲି ଲେଖିପାରିବା V equal to W by Q। External Q zero ଫ୍ୟୁ ଜିରୋ ସବୁ ହଟା। ଭି ଇକ୍ୱାଲ୍ ଟୁ କ'ଣ ନା W by Q or simply W equal to V Q। A formula very very important, ମନେ ରଖିଦିଅ। V equal to W by Q or W equals to V Q। ମନେ ରହିଲା ଏ ଜିନିଷଟା କ'ଣ କରାଗଲା? ଖାଲି ସିମ୍ପଲି ଡେରିଭେସନ୍ କରିଦେବା। ଟିକେ ପଶିଗଲା ମୁଣ୍ଡରେ କ'ଣ ଜିନିଷଟା, ଖାଲି କହିଦେଲି। ଏବେ ଦେଖ, ଆମର ପୋଟେନ୍ସିଆଲ ପଢ଼ିବା ତ। ଦେଖ, ଏବେ ଫାର୍ଷ୍ଟ ତାର ପାଠ ଅଛି କ'ଣ ନା potential at a point due to a charge। ତା ମାନେ କ'ଣ ନା ଯଦି ମୋର ଏଇଠି ଗୋଟେ ଚାର୍ଜ ଅଛି କ୍ୟୁ, ଏଇଠି ଗୋଟେ କିଛି ଦୂରରେ ଗୋଟେ ପଏଣ୍ଟ ଅଛି ପି, ଯଦି ୟାଙ୍କ ଭିତରେ ସେପାରେସନ୍ ଡିଷ୍ଟାନ୍ସ ହୁଏ ଆର୍, ଆଜମ୍ପସନ୍ କର, ତାହେଲେ ଏଇ ପଏଣ୍ଟରେ ପୋଟେନ୍ସିଆଲଟା କେତେ କାଲକୁଲେଟ୍ କରିବା ଆମେ। ବୁଝିପାରିଲ? ଏଇଟା ହେଲା କ'ଣ ନା potential at a point due to a charge। ଯଦି ଏଇଠି ଗୋଟେ ଚାର୍ଜ ଅଛି, ଚାର୍ଜରୁ ଆର୍ ଡିଷ୍ଟାନ୍ସ ଦୂରରେ ଗୋଟେ ପଏଣ୍ଟ ପି ରେ ପୋଟେନ୍ସିଆଲ କେତେ କାଲକୁଲେଟ୍ କରିବା। ଧର ଏଇଠି ପୋଟେନ୍ସିଆଲ ହେଲା କେତେ? ଭିପି। ଏ ଭିପିର ଭ୍ୟାଲୁ ଆମକୁ କେତେ କାଲକୁଲେଟ୍ କରିବାର ଅଛି। ଆ ପାଇଁ ଗୋଟେ ଛୋଟ ଡେରିଭେସନ୍ ଅଛି, ସେଇ ଡେରିଭେସନଟା ଆମେ କରିବାକୁ ଚେଷ୍ଟା କରିବା। ଷ୍ଟାର୍ଟ କରିବା। ମନେକର ଏଇଠି ଗୋଟେ ଚାର୍ଜ ଅଛି କ୍ୟୁ, ପ୍ଲସ୍ କ୍ୟୁ ଚାର୍ଜ ନେଉଛି, କାଲକୁଲେସନ୍ ପାଇଁ ଟିକେ ଇଜି ହେବ। ଏଇଠି ଗୋଟେ ପଏଣ୍ଟ ଅଛି ପି, ୟାଙ୍କ ଭିତରେ ସେପାରେସନ୍ ଡିଷ୍ଟାନ୍ସ କେତେ ନା ଆର୍। ଆଚ୍ଛା, ମୁଁ ଏଇ ପଏଣ୍ଟରେ ପୋଟେନ୍ସିଆଲ କାଢ଼ିବାକୁ ଚାହୁଁଛି। ମୁଁ ତୁମକୁ କହିଲି ନା ଟିକେ ଆଗରୁ, ଯଦି ଗୋଟେ ପଏଣ୍ଟରେ ମୋର ପୋଟେନ୍ସିଆଲ କାଢ଼ିବାରେ ଥିବ, ଯଦି ଗୋଟାଏ ପଏଣ୍ଟରେ ପୋଟେନ୍ସିଆଲ କାଢ଼ିବାରେ ଥିବ, ଦେନ୍ ସେକେଣ୍ଡ ପଏଣ୍ଟଟାକୁ ମୁଁ କେଉଁଠି ଆଜ୍ୟୁମ୍ କରିବି? ଇନଫିନିଟିରେ। ତେଣୁ ମନ ଖୁସିରେ ଆଜ୍ୟୁମ୍ କରିଦେଲେ ଇନଫିନିଟିରେ। ଆଚ୍ଛା, ବର୍ତ୍ତମାନ ଏଠି କ'ଣ ଅଛି ଆକୁ ଭୁଲିଯା। ଯଦି ଇନଫିନିଟିରେ ମୋର ଗୋଟେ ଚାର୍ଜ ଅଛି, ତାହେଲେ ଏଇ ପଏଣ୍ଟରେ ମୁଁ ପୋଟେନ୍ସିଆଲ କାଢ଼ିବି ମାନେ କ'ଣ କରିବି? ସେଇ ଚାର୍ଜଟାକୁ ଇନଫିନିଟିରୁ ଆଣିକି ଏଇ ପଏଣ୍ଟ ପର୍ଯ୍ୟନ୍ତ ପକେଇବି। ସେଥିପାଇଁ ମୋତେ କିଛି ୱାର୍କ ଡନ୍ କରିବାକୁ ପଡ଼ିବ, କରିବାକୁ ପଡ଼ିବ ନା ନାହିଁ? ମନେକର କେଉଁ ଚାର୍ଜ? ଗୋଟେ ଟେଷ୍ଟ ଚାର୍ଜ କ୍ୟୁ ଜିରୋକୁ ଏଠୁ କାଢ଼ିକି ଆଣିଛି। ଏ ଟେଷ୍ଟ ଚାର୍ଜ କ୍ୟୁ ଜିରୋଟାକୁ ଟାଣି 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 ଆଣି ମୁଁ କରିବି କ'ଣ? ପିରେ ପକେଇବି। ସେଥିପାଇଁ କିଛି ୱାର୍କ ଡନ୍ କରିବାକୁ ପଡ଼ିବ। ଏଇ work done by Q zero ଏଇ ପଏଣ୍ଟରେ ପୋଟେନ୍ସିଆଲ।
ଏତିକି ଜିନିଷ ଜାଣିଛ ନା ନାହିଁ? ଆଚ୍ଛା, ଦେଖ, କାଲକୁଲେସନ୍ କରିବା। ଇଜି କାଲକୁଲେସନଟା କହୁଛି। ମନେକର ଏଇ ଯେଉଁ ଟେଷ୍ଟ ଚାର୍ଜ କ୍ୟୁ ଜିରୋକୁ ଏଇଠୁକୁ ମୁଁ ଟାଣି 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 ଟାଣିକି ଆଣିକି ଏତିକି ବାଟ ପର୍ଯ୍ୟନ୍ତ ପହଞ୍ଚିଛି। ଗୋଟେ ଜେନେରାଲ କେସ୍ ନେବା, ଏଇ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିଛି। ଏଇ ପଏଣ୍ଟଟା କ'ଣ ନା ପୁରା ଏଇଠୁ ଏକ୍ସ ଡିଷ୍ଟାନ୍ସ ଦୂରରେ। ବୁଝିପାରିଲ କ'ଣ କହିଲି? ଏଇଟାକୁ ଆଣୁଛି ମାନେ କ'ଣ ଏଇଠି କାଲି ଆଖି ପିଚୁଳା ଏଯାଏଁ ପଳେଇ ଆସିବ? ତାକୁ କ'ଣ ଅଣା ହେଲା, ଆଣି ଆଣି ଆଣିକି ମନେକର ଏଇ ପଏଣ୍ଟରେ ପହଞ୍ଚି। ଏଇ ପଏଣ୍ଟଟାରେ କ'ଣ ନା ଏଇଠୁ ଏତିକି ପର୍ଯ୍ୟନ୍ତ ହେଲା କ'ଣ ଡିଷ୍ଟାନ୍ସଟା କ୍ୟୁ ଜିରୋ, ସରି, ଡିଷ୍ଟାନ୍ସଟା ହେଲା କେତେ? ଏକ୍ସ। ଯେଉଁ କ୍ୟୁ ଜିରୋଟାକୁ ମୁଁ କେଉଁ ଡିରେକ୍ସନରେ ଟାଣିକି ଆଣୁଛି? ଏଇପଟ ଡିରେକ୍ସନରେ। ମୁଁ ଏଇ ଯେଉଁ କ୍ୟୁ ଜିରୋଟାକୁ କେଉଁ ପଟ ଡିରେକ୍ସନରେ ଟାଣିକି ଆଣୁଛି? ଏଇପଟ ଡିରେକ୍ସନରେ। ଏଇଠି ନା ଏଇଠି ଇନଫିନିଟି ଥିଲା, ଆକୁ ଟାଣି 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 ଏଇପଟ ଡିରେକ୍ସନ ଟାଣି ଟାଣିକା ଆଣୁଛି। ଆଚ୍ଛା, ଯେତେବେଳେ ଏଠି ଗୋଟେ ଚାର୍ଜ ପ୍ଲସ୍ କ୍ୟୁ ଆସିଲାଣି, ଏଠି ଗୋଟେ ଚାର୍ଜ କ୍ୟୁ ଜିରୋ ଆସିଲାଣି, ତମେ ଇଲେକ୍ଟ୍ରୋଷ୍ଟାଟିକ୍ସରେ ପଢ଼ିଛ, ଫୋର୍ସର ଫର୍ମୁଲା କ'ଣ? Coulomb force, K Q Q zero by x square. କାହିଁକି? ଏଠି ଦେଖ, ଗୋଟେ ଚାର୍ଜ ହେଲା କ'ଣ? ପ୍ଲସ୍ କ୍ୟୁ, ଆଉ ଗୋଟେ ଚାର୍ଜ ହେଲା କେତେ? Q zero. ତାହେଲେ ଫୋର୍ସଟା କେତେ ଆପ୍ଲାଏ ହେବ? ଆମର ଫର୍ମୁଲା କୁଲମ୍ ଫୋର୍ସ ମନେ ଅଛି ତ? K Q one Q two by r square. K ହେଲା କ'ଣ ତମର ଯେଉଁ 1 by 4 pi epsilon zero Q one Q two by r square, ଦୁଇଟାଙ୍କ ଚାର୍ଜର ମ୍ୟାଗ୍ନିଚ୍ୟୁଡ୍ ଡିଭାଇଡେଡ୍ ବାଇ ସେମାନଙ୍କ ଭିତରେ ଥିବା ସେପାରେସନର ସ୍କୋୟାର। ଏଟା ତ ଇଲେକ୍ଟ୍ରୋଷ୍ଟାଟିକ୍ସରେ ପଢ଼ି ସାରିଥିବ। ହେଲା, ଦେଖ, ଏଇଠି ହେଲା ଗୋଟେ କ'ଣ? ପ୍ଲସ୍ କ୍ୟୁ ଚାର୍ଜ। ଏଇଠି ହେଲା କ'ଣ? କ୍ୟୁ ଜିରୋ ଚାର୍ଜ। ଆଙ୍କ ଭିତରେ ଗୋଟେ ଫୋର୍ସ ପଡ଼ିବ। ଦେଖିଲ, ଇଏ ହେଲା ଗୋଟେ ପଜିଟିଭ୍ ଚାର୍ଜ। ମୁଁ କହିଛି ତମ ଟେଷ୍ଟ ଚାର୍ଜଟା ମଧ୍ୟ ହେଲା କ'ଣ? ଗୋଟେ ପଜିଟିଭ୍ ଚାର୍ଜ। ଇଏ ପଜିଟିଭ୍, ଇଏ ପଜିଟିଭ୍, ତାକୁ କ'ଣ କରିବ? ରିପେଲ୍ କରିବ। ତେଣୁ ଏଇପଟ ଡିରେକ୍ସନ୍ ୟାକୁ ଠେଲିବ। ଇଏ ହେଲା ଗୋଟେ ପଜିଟିଭ୍ ଚାର୍ଜ, ଇଏ ହେଲା ଗୋଟେ ପଜିଟିଭ୍ ଚାର୍ଜ, ଇଏ କ'ଣ କରିବ? ଠେଲିବ। ଠେଲିବ ମାନେ ଏଇପଟ ଡିରେକ୍ସନରେ ପଡ଼ିବ। ଏଇଟା ହେଲା ମନେକର ଏଫ୍। ଏଇ ଯେଉଁ ଏଫ୍ ର ଭ୍ୟାଲୁ କେତେ, ମ୍ୟାଗ୍ନିଚ୍ୟୁଡ୍ କେତେ ନା କେ କ୍ୟୁ ୱାନ୍ ଜାଗାରେ କେତେ? କ୍ୟୁ, କ୍ୟୁ ଟୁ ଜାଗାରେ କେତେ? କ୍ୟୁ ଜିରୋ, ଡିଭାଇଡେଡ୍ ବାଇ ସେମାନଙ୍କ ଭିତରେ ସେପାରେସନ୍ କେତେ? ଏକ୍ସ, ତ ଏକ୍ସର ସ୍କୋୟାର। ଏଇଟା ପାଇଗଲି ମୁଁ କ'ଣ? ଫୋର୍ସ। ଆଚ୍ଛା, ଛୋଟ ଦିନରୁ ମୁଁ ପଢ଼ି ପଢ଼ିକା ଆସିଛି, ଛୋଟ ଦିନରୁ ମୁଁ ପଢ଼ି ପଢ଼ିକା ଆସିଛି କ'ଣ ନା ୱାର୍କ ଡନ୍। ୱାର୍କ ଡନ୍ର ଫର୍ମୁଲା କ'ଣ? ଏଫ୍ ଡଟ୍ ଏକ୍ସ। ପଢ଼ିଛ ନା ନାଇଁ? W equal to F dot S. ଏଠି ଏସ୍ ନ ନେଇକି ଯେହେତୁ ଏକ୍ସ ଅଛି, ଏଫ୍ ଡଟ୍ ଏକ୍ସ ନେଲି। ଫର୍ ଏକ୍ଜାମ୍ପଲ୍, ଗୋଟେ ଛୋଟ ଆଗେ ସ୍ମଲ୍ ଭ୍ୟାରିଏସନ୍ ପାଇଁ କାଲକୁଲେସନ୍ କରିବା। ମନେକର କ୍ୟୁ ଜିରୋଟା ଏପଟକୁ ଡିଏକ୍ସ ସିଫ୍ଟ ହେଇଛି। ଏଇଟା ସବୁଠୁ ଇଜିଏଷ୍ଟ କାଲକୁଲେସନ୍ଟା। ମନେକର ଏ ଚାର୍ଜ କ୍ୟୁ ଜିରୋଟା ଏପଟକୁ ଡିଏକ୍ସ ସିଫ୍ଟ ହେଇଛି। ତେଣୁ ଗୋଟେ ସ୍ମଲ୍ ୱାର୍କ ଡନ୍, ଏଇଠୁକୁ ଏତିକି ଡିଏକ୍ସ ଆଣିବାକୁ ହେଲେ, ଏଇଠୁ ଏତିକି ଡିଏକ୍ସ ଆଣିବାକୁ ହେଲେ ମୋତେ କେତେ ୱାର୍କ ଡନ୍ କରିବାକୁ ପଡ଼ିବ? ଗୋଟେ ସ୍ମଲ୍ ୱାର୍କ ଡନ୍ ମନେକର ଡି ଡବ୍ଲ୍ୟୁ। ତାହେଲେ ଏଇ ଡିସପ୍ଲେସମେଣ୍ଟ ବି କେତେ ହେଇଗଲା? ଡିଏକ୍ସ। ବୁଝିପାରିଲ ନା ନାହିଁ? ଏଇ ଯେଉଁ କ୍ୟୁ ଜିରୋକୁ ଏପଟକୁ ଡିଏକ୍ସ ଆଣିବାକୁ, ମୁଁ ଦେଖ କ୍ୟୁ ଜିରୋକୁ ଟାଣି ଟାଣିକି ଆଣିକି ଏଠି ପି ପାଖରେ ପହଞ୍ଚି ମାନେ ତ ମୋତେ କିଛି ୱାର୍କ ଡନ୍ କରିବାକୁ ପଡ଼ୁଛି। ମନେକର ଏଇ ପୋଜିସନରୁ ଟିକେ ଡିଏକ୍ସ ଏପଟକୁ ଘୁଞ୍ଚିବା ପାଇଁ ମୋତେ ଗୋଟେ ସ୍ମଲ୍ ୱାର୍କ ଡନ୍ ଡି ଡବ୍ଲ୍ୟୁ କରିବାକୁ ପଡ଼ିଲା। ତାହେଲେ ସେ ଡି ଡବ୍ଲ୍ୟୁକୁ ମୁଁ ଲେଖିପାରିବି କେତେ? ଏଫ୍ ଡଟ୍ ଡିଏକ୍ସ। କାରଣ W equal F dot S formula ନା। ତ small work done dW equal କ'ଣ? F dot dx. ସରିଗଲା। ତାହେଲେ ଆକୁ ଯଦି ଫିଟେଇବି, dW equals to F dx cos theta କେତେ ନେବି? ଥିଟାଟା କାହା କାହା ଭିତରେ ଆଙ୍ଗେଲ? ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଭିତରେ। ଦେଖିଲ, ଫୋର୍ସଟା ପଡ଼ୁଛି କୁଆଡ଼େ? ଏପଟେ। ଡିସପ୍ଲେସମେଣ୍ଟ ହେଉଛି କୁଆଡ଼େ? ଏପଟେ। ଫୋର୍ସ ପଡ଼ୁଛି ଏପଟେ, ଡିସପ୍ଲେସମେଣ୍ଟ ହେଉଛି ଏପଟେ। ତ ତାଙ୍କ ଭିତରେ ଆଙ୍ଗେଲ କେତେ? 180 ଡିଗ୍ରୀ। ନ ନେଇକି ଲେଖିଦିଅ 180 ଡିଗ୍ରୀ। ତାହେଲେ ଡି ଡବ୍ଲ୍ୟୁ ହେଇଯିବ କେତେ ନା F dx cos 180 ଡିଗ୍ରୀର ଭ୍ୟାଲୁ କେତେ? -1। ତ -1। ତାହେଲେ dW equals to minus F dx। ସରିଲା। ତାହେଲେ dW equal to minus ରହିଲା, ଏଫ୍ ଜାଗାରେ ଏ ଭ୍ୟାଲୁଟା ପକେଇ ଦିଅ, K Q Q zero by x square dx। ଏଇଟା ବାହାରିଲା ଗୋଟେ କ'ଣ? ଭେରି ସ୍ମଲ୍ ୱାର୍କ ଡନ୍। ଆମର କ'ଣ ସ୍ମଲ୍ ୱାର୍କ ଡନ୍ ଦରକାର କି? ଆମର ଟୋଟାଲ ୱାର୍କ ଡନ୍ ଦରକାର। କେଉଁଠୁ? ଇନଫିନିଟିରୁ ଏଇ ପୋଜିସନ୍ ପର୍ଯ୍ୟନ୍ତ, ଇନଫିନିଟିରୁ ଏଇ ପୋଜିସନ୍ ପର୍ଯ୍ୟନ୍ତ। ଯେତେବେଳେ ସ୍ମଲ୍ ୱାର୍କ ଡନ୍ରୁ ଟୋଟାଲ ୱାର୍କ ଡନ୍ କରିବା, ଆମ ପାଇଁ ଏକମାତ୍ର ସାହା ଭରସା କିଏ? ଇଣ୍ଟିଗ୍ରେସନ୍। ଆଖି ବନ୍ଦ କରି ଇଣ୍ଟିଗ୍ରେସନ୍ କରିବା ଷ୍ଟାର୍ଟ କର। ଇଣ୍ଟିଗ୍ରେଟିଂ ବୋଥ୍ the sides, ଡିଡବ୍ଲ୍ୟୁର integration equal to minus ବାହାରକୁ ପଳେଇ ଆସିଲା, K Q Q zero x square ଡିଏକ୍ସର integration. ଯେତେବେଳେ କିଛି ୱାର୍କ ଡନ୍ ଆରମ୍ଭ ହେଇନଥିଲା, ମନେକର ୱାର୍କ ଡନ୍ କେତେ? ଜିରୋ। ଯେତେବେଳେ କମ୍ପ୍ଲିଟ୍ ୱାର୍କ ଡନ୍ ହେଇଗଲା, ମନେକର ଡବ୍ଲ୍ୟୁ। ଆଚ୍ଛା, ଇନିସିଆଲି ଯେତେବେଳେ ଚାର୍ଜଟା ଏଇଠି ଥିଲା, ଆମର ଏଇଟା ହେଲା ତ ଅରିଜିନାଲ ପୋଜିସନ୍ ନା। ଯେତେବେଳେ ଚାର୍ଜଟା ଏଇଠି ଥିଲା, ସେତେବେଳେ ଏଇଠୁ ଏତିକ ପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ ଥିଲା? ଇନଫିନିଟି। ତ ଇନିସିଆଲ ଡିଷ୍ଟାନ୍ସଟା କେତେ ଥିଲା ଟୋଟାଲି? ଇନଫିନିଟି। ଯେତେବେଳେ ଚାର୍ଜଟାକୁ ମୁଁ ଟାଣି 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 ଆଣିକି ଏଇଠିକି ପକେଇଦେବି, ସେତେବେଳେ ଡିଷ୍ଟାନ୍ସଟା କେତେ ହେଇଯିବ? ଆର୍ ନୁହେଁ? ଦେଖିଲ, ଯେତେବେଳେ ଡିଷ୍ଟାନ୍ସଟା ଏଇଠି ଥିଲା, ଏତିକ ଡିଷ୍ଟାନ୍ସଟା କେତେ ଥିଲା? ଇନଫିନିଟି। ଆକୁ ଟାଣି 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 ଆଣିକି ଏଇଠି ପକେଇଦେଲି, ତାହେଲେ ଏତିକି ଡିଷ୍ଟାନ୍ସଟା କେତେ ହେଇଯିବ? ଆର୍। ଏଇଠି ଯେତେବେଳେ ଥିଲା ଡିଷ୍ଟାନ୍ସଟା ଇନଫିନିଟି, ଏଇଠିକି ଆସିଲା ବେଳକୁ ଡିଷ୍ଟାନ୍ସଟା କେତେ ହେଇଗଲାଣି? ଆର୍। ତ ଲିମିଟ୍ କେତେ? ଇନଫିନିଟିରୁ ଆର୍। ସରିଗଲା। ତାହେଲେ ଡି ଡବ୍ଲ୍ୟୁ ଇଣ୍ଟିଗ୍ରେସନ୍ କେତେ? W, 0 to W, minus K Q Q zero, ଗୋଟେ ସବୁ କନଷ୍ଟାଣ୍ଟ ବାହାର କ'ଣ ତ 1 by x square dx, limit from ଇନଫିନିଟିରୁ ଆର୍। ତାହେଲେ ଏଇଠି କେତେ ହେଇଗଲା? W minus zero equals to minus K Q Q zero one by x square integration କେତେ? Minus two plus one divided by minus two plus one. Integration ଜାଣିଛ ସବୁ, ଇନଫିନିଟିରୁ ଆର୍। ତାହେଲେ W equals to minus K Q Q zero x to the power minus one by minus one, ଇନଫିନିଟିରୁ ଆର୍ ହେଲା। ତାପରେ ଲିମିଟ୍ ପକେଇଦେବା। ତାହେଲେ W equal to Minus K Q Q zero. Minus ୱାନ୍ଟା ଏପଟକୁ ବାହାରକୁ ନେଇ ତ ମାଇନସ୍ ମାଇନସ୍ ପ୍ଲସ୍ ୱାନ୍ ହେଇଗଲା। ମାଇନସ୍ ଏଠି ଗୋଟେ ମାଇନସ୍ ପ୍ଲସ୍ ହେଇଗଲା। X to the power minus ୱାନ୍କୁ ଲେଖିଦେଉଛି one by X. ତାପରେ ଲିମିଟ୍ ପକେଇବାକୁ ଟିକେ ଇଜି ହେବ, ଖୁସି ଲାଗିବ। ତାହେଲେ W equals to K Q Q zero, limit ପକେଇଲେ one by R minus one by infinity. That implies W equals to K Q Q zero whole into one by R. One by infinity କେତେ? ଜିରୋ। ସରିଗଲା। ଏଇଠି ଲେଖିଦେଉଛି, ଏଇଠି କାମ ତମାମ କରିଦେବା। ତାହେଲେ ଡବ୍ଲ୍ୟୁ ଇକ୍ୱାଲ୍ ଟୁ ମୁଁ ପାଇଲି କେତେ ନା K Q Q zero by R। ଏଇଟା ମୁଁ ପାଇଲି କ'ଣ? ଡବ୍ଲ୍ୟୁ। ଆଚ୍ଛା, ଡବ୍ଲ୍ୟୁ ଯଦି ମୁଁ ପାଇଗଲି ମାନେ କ'ଣ? ଏଇଟାକୁ ଏଇ ପର୍ଯ୍ୟନ୍ତ ଆଣିବା ପାଇଁ ମୋତେ କେତେ ୱାର୍କ ଡନ୍ କରିବାକୁ ପଡ଼ିଲା ନା ଡବ୍ଲ୍ୟୁ। ଏଇଠୁ ଏତିକି ପର୍ଯ୍ୟନ୍ତ ଆଣିବା ପାଇଁ ମୋତେ କେତେ ୱାର୍କ ଡନ୍ କରିବାକୁ ପଡ଼ିଲା? ଡବ୍ଲ୍ୟୁ। ସେଇ ଡବ୍ଲ୍ୟୁର ଭ୍ୟାଲୁ କହିଲା କୋଉଟା? ଏଇଟା। ଆଚ୍ଛା, ତାହେଲେ ପୋଟେନ୍ସିଆଲ୍ କେମିତି ବାହାର କରୁଥିଲି? ଏଇଠୁ ଏତିକି ଆଣିବା ପାଇଁ କେତେ ୱାର୍କ ଡନ୍ କରିବାକୁ ପଡ଼ିଲା ଡିଭାଇଡେଡ଼ ବାଇ ଯେଉଁ ଚାର୍ଜଟାକୁ ଟାଣିକି ଆଣିଥିଲି, ହରିଦେଲା ମାନେ ଯେଉଁଟା ବାହାରିଥିଲା ସେଇଟା ତ ପୋଟେନ୍ସିଆଲ୍ ଥିଲା। ହେଇଗଲା କାମ। ତାହେଲେ ଡବ୍ଲ୍ୟୁ ଯଦି ପାଇଗଲେଣି, ତାହେଲେ ମୁଁ ଏଇ ଯେଉଁ ପି ପଏଣ୍ଟରେ ଭିପି, ଆକ୍ଚୁଆଲି ତ ଭିପି ଲେଖାଯାଏନି, ଆଙ୍କ ଭିତରେ ପୋଟେନ୍ସିଆଲ୍ ଡିଫରେନ୍ସ। ଦେଖ, ଯଦି ଚାର୍ଜଟାକୁ ମୁଁ ଇନଫିନିଟିରୁ ଆଣୁଛି ପିକୁ, ତାହେଲେ ଲେଖିବି କେମିତି? VP minus V infinity. ଏଇଟା କେତେ ଥିଲା? W external by Q zero. ଏ ତ ଥିଲା ନା ନାଇଁ ଫର୍ମୁଲା? ଠିକ୍ ଅଛି। ଡବ୍ଲ୍ୟୁ ଏକ୍ସଟର୍ନାଲ ଭ୍ୟାଲୁଟା ମୁଁ ପାଇଲି ଏଇଠି। ତା ସହିତ କ'ଣ କରିବି? ଖାଲି କ୍ୟୁ ଜିରୋ ହରିବି। ସେୟା ହିଁ ମୁଁ ଲେଖୁଛି, ଆଉ କିଛି କରୁନି। VP minus V infinity equal to W external ଜାଗାରେ କେତେ? K Q Q zero by R divided by Q zero. Q zero Q zero cut. V ଇନଫିନିଟିଟା କେତେ? ଜିରୋ। ମୁଁ କହୁନି, ସାଇଣ୍ଟିଷ୍ଟ କହିଛନ୍ତି। ତ ଭିପି ଇକ୍ୱାଲ୍ ଟୁ କେତେ ହେଇଗଲା? କେ କ୍ୟୁ ବାଇ ଆର୍। ଏଇଟା ହେଲା ତୁମର ପୋଟେନ୍ସିଆଲ୍ ଆଟ୍ ଏ ପଏଣ୍ଟର ଫର୍ମୁଲା। ଘୋରି ଦେବାକୁ ପୁରା ହେଲା। ତାହେଲେ ଭିପି ଇକ୍ୱାଲ୍ ଟୁ କେ ଜାଗାରେ ପକେଇ ଦେଇପାରିବା କେତେ? 1 by 4 pi epsilon zero Q by R। ହେଲା, ଏଇଟା ହେଲା ଆମର କ'ଣ ଫର୍ମୁଲା। ବୁଝିହେଲା? ଏଠି ଆଉ ଟିକେ ଲେଖିଦେଉଛି। ତାହେଲେ ଭିପି ପାଇଲି ମୁଁ କେତେ ନା 1 by 4 pi epsilon zero Q by R। ହେଲା, ଏଇଟା ହେଲା ଆମର କ'ଣ ପୋଟେନ୍ସିଆଲ ଫର୍ମୁଲା। ବୁଝିହେଲା? 1 by 4 pi epsilon zero ଜାଗାରେ ଆମେ ଦରକାର ପଡ଼ିଲେ କେତେ ପକାଇ ପାରିବା? 9 into 10 to the power 9 newton meter square per coulomb square। ଆକୁ ପକେଇ ଆସିଛ କେଉଁଠୁ? ଇଲେକ୍ଟ୍ରୋଷ୍ଟାଟିକ୍ସରୁ। ଭୁଲିବନି, ଆକୁ ପଡ଼ିବ ଏ ଜିନିଷ। ବୁଝିହେଲା କ'ଣ ପୋଟେନ୍ସିଆଲ ଥିଲା? କ୍ଲିୟର? ଆଉ ଗୋଟେ କଥା ମନେ ରଖିଥିବ, ପୋଟେନ୍ସିଆଲ ଆମର ଗୋଟେ ସ୍କାଲାର। ପୋଟେନ୍ସିଆଲ ହେଲା ଗୋଟେ କ'ଣ? ସ୍କାଲାର। ତ ଆକୁ ମିଶେଇବା କେମିତି? ପୁରା ସ୍କାଲାର କ୍ୱାଣ୍ଟିଟିରେ କରିଦେଉଛି। ଫଟାଫଟ ଗୋଟେ କୋଶ୍ଚିନ୍ କରିଦେଉଛି, କ୍ଲିୟର ହେଇଯିବ ପୁରା ଭଲସେ। ଚାଲ, ଫର୍ମୁଲା ପାଇଲି କ'ଣ? V equal to 1 by 4 pi epsilon zero Q by R। ଦେଖିଲ, ପୋଟେନ୍ସିଆଲଟା ଏପ୍ସାଇଲନ୍ ଜିରୋ ଉପରେ ଡିପେଣ୍ଡ କରୁଛି। ଆମେ ଇଲେକ୍ଟ୍ରୋଷ୍ଟାଟିକ୍ରେ ପଢ଼ିଛେ, ଏପ୍ସାଇଲନ୍ ଜିରୋଟା ହେଲା ତୁମର କ'ଣ? ପରମିଟିଭିଟି। ଆଚ୍ଛା, ପରମିଟିଭିଟି କାହା ଉପରେ ଡିପେଣ୍ଡ କରେ? ମିଡ଼ିୟମ୍ ଉପରେ ଡିପେଣ୍ଡ କରେ। ତେଣୁ ପୋଟେନ୍ସିଆଲ ମଧ୍ୟ ମିଡ଼ିୟମ୍ ଉପରେ ଡିପେଣ୍ଡ କରେ। ଯେହେତୁ ପରମିଟିଭିଟି ମିଡ଼ିୟମ୍ ଉପରେ ଡିପେଣ୍ଡ କରୁଛି, ପୋଟେନ୍ସିଆଲ ମଧ୍ୟ ମିଡ଼ିୟମ୍ ଉପରେ ଡିପେଣ୍ଡ କରେ। ଏଇଠୁ ଦେଖିଲ, V is inversely proportional to R ନା ନାହିଁ? ହେଲା, ଦେଖ, V is inversely proportional to R। ଯଦି କୋଶ୍ଚିନ୍ ପଚାରିଲା ଏଟା ଇନଭର୍ସ ସ୍କୋୟାର ଲକୁ ଫଲୋ କରିକି, ତମେ କହିବ କ'ଣ? ନୋ। ଇନଭର୍ସ ସ୍କୋୟାର ଲ ମାନେ କ'ଣ ନା ଯେତେବେଳେ proportional to one by R square ହେଇଥିବ। ଏଠି କ'ଣ ଆର୍ ସ୍କୋୟାର? ଏଠି proportional to one by R। ତେଣୁ ଏଟା ଇନଭର୍ସ ସ୍କୋୟାର ଲକୁ ଫଲୋ କରେ ନାହିଁ। କିନ୍ତୁ V is inversely proportional to R। ତେଣୁ ଯଦି ମୁଁ ଭି ଆଉ ଆର୍ ଭିତରେ ଗୋଟେ ଗ୍ରାଫ ଡ୍ର କରିବି, ଏଇପଟେ ରହିଲା ଭି, ଏପଟେ ରହିଲା ଆର୍, ଗ୍ରାଫଟା ଗୋଟେ କେମିତି ହେବ? ଏମିତି ଇନଭର୍ସଲି ପ୍ରପୋର୍ସନାଲ କର୍ଭ ଏଟା। ବୁଝିହେଲା? ଆଚ୍ଛା, ମୁଁ କହିଲି କ'ଣ ନା ପୋଟେନ୍ସିଆଲଟା ତୁମର ହେଲା ଗୋଟେ କ'ଣ? Scalar quantity. ପୋଟେନ୍ସିଆଲର ୟୁନିଟ୍ କ'ଣ? ଭୋଲ୍ଟ। ଏଇଟା ହେଲା କେଉଁ ୟୁନିଟ୍? SI unit. ତୁମେ ସିଜିଏସ୍ ପାଇଁ କ'ଣ ହେଇଥିବ? Abvolt or stat volt. Electrostatic unit ହେଲା ତୁମର କ'ଣ? Stat volt. Electromagnetic unit ହେଲା ତୁମର କ'ଣ? ଆବ୍ ଭୋଲ୍ଟ। ଆହୁରି ଥିବ ନା ଦୁଇଟା, ଗୋଟେ ଥିବ କ'ଣ? ଷ୍ଟାଟ୍ ଭୋଲ୍ଟ, ଆଉ ଗୋଟେ ଥିବ କ'ଣ ହେଲା? ଆବ୍ ଭୋଲ୍ଟ। ଏଇଟା ତ ଗଲା ଏସ୍ଆଇ। ଏ ଦୁଇଟାଙ୍କ ହେଲେ ସିଜିଏସ୍। ସିଜିଏସ୍ ଭିତରୁ ଏଇଟାକୁ କହନ୍ତି ଇଲେକ୍ଟ୍ରୋ ଷ୍ଟାଟିକ୍ ୟୁନିଟ୍, ଏଇଟାକୁ କହନ୍ତି ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୟୁନିଟ୍। ଦୁଇଟାଙ୍କ ସିଜିଏସ୍ ୟୁନିଟ୍। ଗୋଟେ ହେଲା ଇଲେକ୍ଟ୍ରୋଷ୍ଟାଟିକ୍ସରେ ୟୁଜ୍ କରାଯାଏ କ'ଣ? Stat volt. ଆବ୍ ଭୋଲ୍ଟଟା କୋଉଠି ୟୁଜ୍ କରାଯାଏ? ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍। ଆଉ ଭୋଲ୍ଟଟା ହେଲା ତୁମର କ'ଣ? SI unit. ଏଇଟା ହେଲା ମୂଳ ଜିନିଷ, very important. Potential is a scalar. For example, ଏଇଠି ଧର ଗୋଟେ ପଏଣ୍ଟ ଅଛି ଓ, ଏଇଠି ଗୋଟେ ଚାର୍ଜ ଅଛି କ୍ୟୁ, ଏଇଠି ଗୋଟେ ଚାର୍ଜ ଅଛି 2Q, ଏଇଠି ଗୋଟେ ଚାର୍ଜ ଅଛି 3Q, ଏଇଠି ଗୋଟେ ଚାର୍ଜ ଅଛି -4Q। Clear? ତମକୁ ପଚରା ହେଲା ଏଇ ଓ ପଏଣ୍ଟ, ଏଇଠୁ ସବୁ ଡିଷ୍ଟାନ୍ସ ମନେକର ହେଲା ଆର୍। ପଚରା ହେଲା ଏଇ ଓ ପଏଣ୍ଟରେ ପୋଟେନ୍ସିଆଲ କାଢ଼। କେମିତି କାଢ଼ିବା? ଆଗେ ଏଇ ଚାର୍ଜ ପାଇଁ କାଢ଼। ଫର୍ମୁଲା କ'ଣ? ଏଇଟା ନାଁ ଦେଇଦେଉ। ଧର ଏଇଟା ହେଲା 1 ନମ୍ବର ଚାର୍ଜ, ଏଇଟା ହେଲା 2 ନମ୍ବର, ଏଇଟା ହେଲା 3 ନମ୍ବର, ଏଇଟା ହେଲା 4 ନମ୍ବର। ତାହେଲେ ଭି ୱାନ୍ଟା କେତେ ହେବ? K 1 by 4 pi epsilon zero ପକେଇଲା ଟିକେ କଷ୍ଟ ହେବ, କେ ନେଇଯା। କେ କ୍ୟୁ ଡିଭାଇଡେଡ଼ ବାଇ ତାଙ୍କ ଭିତରେ ଡିଷ୍ଟାନ୍ସ କେତେ? ଆର୍। ଭି ଟୁ ମାନେ ଏଇଟା କେ କ୍ୟୁ ଜାଗାରେ କେତେ ପକେଇବା? ଯେତିକି ମ୍ୟାଗ୍ନିଚ୍ୟୁଡ୍ ଥିବ ଚାର୍ଜର କେତେ? 2Q। ତ 2Q divided by ତାଙ୍କ ଭିତରେ ଡିଷ୍ଟାନ୍ସ କେତେ? ଆର୍। ଭି ଥ୍ରୀ କେତେ? କେ ତାଙ୍କ ଭିତରେ ଯାହା ଡିଷ୍ଟାନ୍ସ କେତେ? 3Q। ସରି, ଯେତେ ତା ଚାର୍ଜର ମ୍ୟାଗ୍ନିଚ୍ୟୁଡ୍ କେତେ? 3Q। ତାଙ୍କ ଭିତରେ ଯେତିକି ଡିଷ୍ଟାନ୍ସ କେତେ? ଆର୍। ଭି ଫୋର୍ କେତେ ହେବ? କେ ଚାର୍ଜର ମ୍ୟାଗ୍ନିଚ୍ୟୁଡ୍ କେତେ? -4Q। Magnitude ତ ନୁହେଁ ଏଠି ପୁରା ଟୋଟାଲ। ଦେଖ, ଏଇଠି ଗୋଟେ ଭୁଲ କଥା କହିଦେଲି, ମ୍ୟାଗ୍ନିଚ୍ୟୁଡ୍ ନୁହେଁ, ଏଠି ଆମେ ୱିଥ୍ ସାଇନ୍ ରଖିବା, କିଛି ଅସୁବିଧା ନାହିଁ।
ଏଠି ଯଦି -4Q ଅଛି ମାନେ କେତେ ରଖିବ? -4Q। ତାଙ୍କ ଭିତରେ ସେପାରେସନ୍ କେତେ? ଆର୍। ସରିଗଲା। ଯେହେତୁ ଏଗୁଡ଼ା ସ୍କାଲାର, ଟୋଟାଲି ଓ ପଏଣ୍ଟରେ ପୋଟେନ୍ସିଆଲ ମାନେ କ'ଣ? ସବୁ ଯାକ ମିଶାଇବ, ସିଧା ସିଧା ମିଶାଣ। V3 plus V4। V1 ଜାଗାରେ କେତେ? K Q by R। V2 ଜାଗାରେ କେତେ? 2 K Q by R। V3 ଜାଗାରେ କେତେ? 3 K Q by R। V4 ଜାଗାରେ କେତେ? -4 K Q by R। ଦେଖିଲ, K Q by R plus 3 K Q by R କେତେ? 4 K Q R minus 4 K Q R। ଏଇଟା କଟିଗଲା। ତାହେଲେ କେତେ ରହିଲା? 2 K Q by R। ନିଜେ ତ କାଲକୁଲେସନ୍ ଜାଣିଥିବ, କରିଦେବ ଆଉ କ'ଣ। ଟିକେ ସ୍ପିଡ୍ ସ୍ପିଡ଼ରେ କହୁଛି, ରିଭିଜନ୍ କରିବାର ଅଛି ନା, ସେଥିପାଇଁ ସ୍ପିଡ୍ ସ୍ପିଡ଼ରେ କହୁଛି। ବୁଝିଗଲା? ତାହେଲେ କ'ଣ ନା ପୋଟେନ୍ସିଆଲ ଯେତେବେଳେ କାଢ଼ିବ, ଫର୍ମୁଲା ମୁଣ୍ଡ ଭିତରେ ରଖିବ K Q by R। କେ କୁ ତ କେ ରଖିଲ, କ୍ୟୁଟା ହେଲା କ'ଣ? ଯେଉଁ ଚାର୍ଜଟା ଦେଇଥିବ ଆଉ ଯେଉଁ ପଏଣ୍ଟରେ ପଚାରିଥିବ ଆଉ ସେଇ ଚାର୍ଜ ଭିତରେ ଯେଉଁ ଡିଷ୍ଟାନ୍ସଟା, ସେଇଟାକୁ ତ କହନ୍ତି ତୁମର ତାଙ୍କ ଭିତରେ ଆର୍ଟାକୁ। କ୍ଲିୟର? ଜିନିଷ ମନେ ଯଦି ପ୍ଲସ୍ କ୍ୟୁ ଚାର୍ଜ ଅଛି, ଏଇଠି ଆର୍ ଡିଷ୍ଟାନ୍ସ ଦୂରରେ ପଚରା ହେଲା ପୋଟେନ୍ସିଆଲ କେତେ, ତାହେଲେ ଭି ପି କେତେ? K Q by R। ଯଦି ମାଇନସ୍ କ୍ୟୁ ଚାର୍ଜ ଅଛି, ଏଇଠି ପି ପଏଣ୍ଟ ଦୂରରେ ପଚରା ହେଲା ପୋଟେନ୍ସିଆଲ କେତେ, ତାହେଲେ ଭି ପି ଇକ୍ୱାଲ୍ କେତେ? Minus K Q by R। Magnitude ନେଇ ୱିଥ୍ ସାଇନ୍ ରଖିବ। ବୁଝିଲା? ଆରାମସେ ଆଉ ଗୋଟେ କରିଦେବା। ଦେଖୁନ, ଏଇଠି ଧର ଗୋଟେ ଅଛି 2 କ୍ୟୁ ଚାର୍ଜ, ଏଇଠି ଗୋଟେ ଅଛି -2 କ୍ୟୁ ଚାର୍ଜ, ଏଇଠି ଗୋଟେ ପଏଣ୍ଟ ଅଛି ପି। ଏଇ ଡିଷ୍ଟାନ୍ସଟା ମନେକର ହେଲା ଏ, ଏଇ ଡିଷ୍ଟାନ୍ସଟା ମନେକର ହେଲା ଏ। ପି ପଏଣ୍ଟରେ ପୋଟେନ୍ସିଆଲ ପଚାରିଛି, ହେଲା। ଆଚ୍ଛା, ଏଇଟାକୁ ନେଇଯାଉଛି 1 ନମ୍ବର, ଏଇଟାକୁ ନେଇଯାଉଛି 2 ନମ୍ବର, ଟିକେ ଇଜି ହେବ ବୋଲି। ଭି ୱାନ୍ଟାକୁ ମୁଁ ଲେଖିପାରିବି କେତେ? କେ, ଚାର୍ଜ କେତେ ଅଛି? 2 କ୍ୟୁ, ଯେତିକି ଚାର୍ଜ ଥିବ ଡିଭାଇଡେଡ଼ ବାଇ ତାଙ୍କ ଭିତରେ ଡିଷ୍ଟାନ୍ସ କେତେ? ଏ, ତ ଏ। ଭି ଟୁ କେତେ ଅଛି? କେ, ଚାର୍ଜ କେତେ ଅଛି? -2 Q, -2 Q। ତାଙ୍କ ଭିତରେ ସେପାରେସନ୍ କେତେ? ଏ, ତ ରଖିଦେଲି ଏ। ତାହେଲେ ପି ପଏଣ୍ଟ ପଚାରିଛି ମାନେ ସିଧା ମିଶାଇବ V1 plus V2। V1 ଜାଗାରେ ଫର୍ମୁଲା କେତେ? K into 2 Q by A plus V2 ଜାଗାରେ କେତେ? K into -2 Q by A। A plus minus cancel, answer ହେଲା କେତେ? 0 ଭୋଲ୍ଟ। 0 ଭୋଲ୍ଟ ଲେଖିବ, ୟୁନିଟ୍ ଲେଖିବ, 0 volt is the answer। ବୁଝିପାରିଲ କ'ଣ ପୋଟେନ୍ସିଆଲ ଆଟ୍ ଏ ପଏଣ୍ଟ? ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି। ମୁଁ କ'ଣ କହିଲି? ଯଦି ଏଇ ପଏଣ୍ଟରେ ମୁଁ ପୋଟେନ୍ସିଆଲ କାଢ଼ିବାକୁ ଚାହୁଁଛି, ଏଇ ପଏଣ୍ଟରେ ଧର ଗୋଟେ ପି ପଏଣ୍ଟରେ ମୁଁ ପୋଟେନ୍ସିଆଲ କାଢ଼ିବାକୁ ଚାହୁଁଛି, ତାହେଲେ କ'ଣ କରୁଥିଲି? ଇନଫିନିଟିରୁ ଗୋଟେ ଚାର୍ଜକୁ ଆଣିକି ଏଇ ପଏଣ୍ଟରେ ପକେଇବି। ସେଥିପାଇଁ ମୋତେ କିଛି ଏକ୍ସଟର୍ନାଲି ୱାର୍କ ଡନ୍ କରିବାକୁ ପଡ଼ୁଥିଲା। ଏଇ ଯେଉଁ ୱାର୍କ ଡନ୍ଟା ପାଥ୍ ଉପରେ ଡିପେଣ୍ଡ କରେନି। ଏଇ ୱାର୍କ ଡନ୍ଟା ହେଲା ତୁମର କ'ଣ ନା ପାଥ୍ ଇଣ୍ଡିପେଣ୍ଡେଣ୍ଟ। ଏଇ ୱାର୍କ ଡନ୍ଟା ଆମର କ'ଣ? Path independent. Path independent ମାନେ କ'ଣ ନା ଇନଫିନିଟି ତାକୁ ତୁ ଏପଟେ ଆଣେ, ଏପଟେ ବୁଲେଇକି ଆଣେ, ଏପଟେ ବୁଲେଇକି ଆଣେ, ଏପଟେ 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 ବୁଲେଇକି ଆଣେ, ପୁରା ସିଧା ଆଣେ, ଏପଟେ ଆଣେ, କିଛି ଫରକ ହିଁ ପଡ଼େନି। ଯେଉଁଠି ବି ଆଣେ, ସେ ୱାର୍କ ଡନ୍ ଇକ୍ୱାଲ୍ ଟୁ ସେଇ ୱାର୍କ ଡନ୍ ଡବ୍ଲ୍ୟୁ। ପାଥ୍ ଉପରେ ଡିପେଣ୍ଡ କରେ ନାହିଁ। ଯେଉଁ ପଟେ ବି ଆଣେ, ସେଇ ଡବ୍ଲ୍ୟୁ ବାଇ କ୍ୟୁ ଜିରୋ କରିଦେବୁ, ଯାହା ପାଇବୁ ସେଇଟା ହେଲା ତୁମର ପୋଟେନ୍ସିଆଲ। ବୁଝିହେଲା? ଆଉ ଗୋଟେ ପଏଣ୍ଟ ଧର, ଏଇଠି ହେଲା ଗୋଟେ ପି ପଏଣ୍ଟ ହେଲା। ଏଇଠୁ ଧର ଗୋଟେ ଟେଷ୍ଟ ଚାର୍ଜ ବା ଏଇଠି ରହିଲା ତୁମର ଇନଫିନିଟି। ଯଦି ଟେଷ୍ଟ ଚାର୍ଜଟାକୁ ମୁଁ ଆଣିଲି, ବୁଲେଇ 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 ଯେଉଁଠୁ ଆଣିଥିଲି ନେଇକି ପୁଣି ସେଇଠି ଛାଡ଼ିଦେଲି, ଯେଉଁଠୁ ଆଣିଥିଲି ସେଇଠି ଯଦି ନେଇକି ଛାଡ଼ିଦେଲି, ଗୋଟେ ସାଇକ୍ଲିକ୍ ପ୍ରୋସେସ୍ ହେଇଗଲା, ତାହେଲେ ୱାର୍କ ଡନ୍ଟା ଟୋଟାଲି କେତେ? ଜିରୋ। ମନେ ଫର୍ ଏକ୍ଜାମ୍ପଲ୍, ଏଇଠି ଗୋଟେ ପଏଣ୍ଟ ହେଲା ଏ, ଏଇଠି ଗୋଟେ ପଏଣ୍ଟ ହେଲା ବି। ଏରୁ ବିକୁ ଗୋଟେ ଟେଷ୍ଟ ଚାର୍ଜ ଆଣିଲି, ପୁଣି ଏ ବିରୁ ଏକୁ ଟେଷ୍ଟ ଚାର୍ଜ ଆଣିଲି, ପୁଣି ଏରୁ ନେଇକି ବିରେ ଛାଡ଼ିଦେଲି। ତାହେଲେ ଯେଉଁଠୁ ଆଣିଥିଲି ଚାର୍ଜଟାକୁ ପୁଣି ବୁଲେଇକି ନେଇକି ସେଇଠି ଛାଡ଼ିଦେଲି, ତାହେଲେ ଟୋଟାଲ୍ ୱାର୍କ ଡନ୍ କେତେ? ଜିରୋ। ବୁଝିଲା? ଆଉ ଗୋଟେ କଥା, ଏଇ ଯେଉଁ ଟେଷ୍ଟ ଚାର୍ଜ ଆମେ ନେଉଛେ, ଏ ଟେଷ୍ଟ ଚାର୍ଜରେ କ'ଣ ନା ଏତେ ମ୍ୟାଗ୍ନିଚ୍ୟୁଡ୍ ଆର କମ୍, ଆର ମ୍ୟାଗ୍ନିଚ୍ୟୁଡ୍ଟାକୁ ନିଅନ୍ତି +1। ମ୍ୟାଗ୍ନିଚ୍ୟୁଡ୍ ଏତେ କମ୍ ଯେ ଇଏ ନିଜ ଚାରିପଟେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହିଁ କରିପାରିବନି। ଇଏ ନିଜ ଚାରିପଟେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ କରିପାରିବ ନାହିଁ। ଆକୁ ବାନ୍ଧିକି ରଖିଦିଅ। ବୁଝିଗଲା ଜିନିଷ କ'ଣ? ଆଚ୍ଛା, ଏଥିରେ ଆଉ ଗୋଟେ କନସେପ୍ଟ ଅଛି, ଛୋଟ କନସେପ୍ଟ। ମନେକର କ'ଣ ନା କୋଶ୍ଚିନ୍ ଗୋଟେ କରିଦେଉଛି। ମନେକର ଗୋଟେ ଚାର୍ଜ ଅଛି କ୍ୟୁ, ଆଉ ଗୋଟେ ଚାର୍ଜ ଅଛି -3Q। ପଚାରିଛି ଏ ଦୁଇଟା ଆଙ୍କ ଭିତରେ ସେପାରେସନ୍ ଡିଷ୍ଟାନ୍ସ ମନେକର ହେଲା ଏ। ହେଲା, କୋଶ୍ଚିନ୍ ଗୋଟେ କରିଦେବା। ମନେକର ଗୋଟେ ଚାର୍ଜ ହେଲା କ୍ୟୁ, ଆଉ ଗୋଟେ ଚାର୍ଜ ହେଲା -3Q। Question ପଚାରିଛି ଆଙ୍କ ଭିତରେ କେଉଁ ଜାଗାରେ ପୋଟେନ୍ସିଆଲଟା ଜିରୋ। ଏ ଦୁଇଟା ଚାର୍ଜଙ୍କ ଭିତରେ କେଉଁ ଜାଗାରେ ପୋଟେନ୍ସିଆଲଟା ଜିରୋ? କେମିତି କାଲକୁଲେଟ୍ କରିବା? ଆଜ୍ୟୁମ୍ କରିବା, ମନେକର ଏଇ ପଏଣ୍ଟରେ, ଏଇଟା ଧର ହେଲା ପି ପଏଣ୍ଟ, ଏଇ ପଏଣ୍ଟରେ ପୋଟେନ୍ସିଆଲଟା ଜିରୋ। ଏଇଟା ହେଲା ମନେକର ଚାର୍ଜ ନମ୍ବର 1, ଏଇଟା ହେଲା ଚାର୍ଜ ନମ୍ବର 2। ଏଇ ପି ପଏଣ୍ଟଟା ମନେକର ଏଇଠୁ ଏକ୍ସ ଡିଷ୍ଟାନ୍ସ ଦୂରରେ ଅଛି, ଆଜମ୍ପସନ୍। ତାହେଲେ ଏତିକି ହେଲା ଏ, ଏତିକି ପଳେଇଲା ଏକ୍ସ, ଓଭିୟସଲି ଏଇଟା ଏ ମାଇନସ୍ ଏକ୍ସ ହେଇଥିବ। ତାହେଲେ ଏଇଟା କେତେ ହେଲା? ଏ ମାଇନସ୍ ଏକ୍ସ। ବୁଝିଗଲା? ଆଚ୍ଛା, 1 ନମ୍ବର ଚାର୍ଜ ପାଇଁ ପୋଟେନ୍ସିଆଲ କେତେ? Formula K Q by R। K Q ଏଇ ପଏଣ୍ଟରେ ବାହାର କରୁଛି ମାନେ ଆଙ୍କ ଭିତରେ କେତେ ଗ୍ୟାପ୍ କେତେ ଅଛି? ଏକ୍ସ। ଗ୍ୟାପ୍ଟା କେତେ ଅଛି? ଏକ୍ସ। ସରିଲା। ଭି ଟୁ କେତେ ନା କେ, ଭ୍ୟାଲୁ କେତେ charger? -3Q, -3Q divided by ଏଇ ପଏଣ୍ଟରେ କାଟୁଛି ମାନେ ଚାର୍ଜ ଏଇ ପଏଣ୍ଟ ଭିତରେ ଗ୍ୟାପ୍ ଯେତିକି ଥିବ କେତେ ଅଛି? ଏ ମାଇନସ୍ ଏକ୍ସ। ତ ପଡ଼ିଲା ଏ ମାଇନସ୍ ଏକ୍ସ। ତାହେଲେ ପି ପଏଣ୍ଟରେ ଟୋଟାଲ ପୋଟେନ୍ସିଆଲ କେତେ ନା V1 plus V2। V1 ଜାଗାରେ କେତେ ନା K Q by X। V2 ଜାଗାରେ କେତେ? K minus 3 Q by A minus X। କୋଶ୍ଚିନ୍ରେ ପଚାରିଛି କ'ଣ? କେଉଁ ପଏଣ୍ଟରେ ପୋଟେନ୍ସିଆଲଟା କ'ଣ? ଜିରୋ। ଆମେ ଆଜ୍ୟୁମ୍ କରିଛେ ଯେ ହଁ, ଏଇ ପି ପଏଣ୍ଟରେ ପୋଟେନ୍ସିଆଲଟା ଜିରୋ। ତ ଏଇ ଟୋଟାଲ ପୋଟେନ୍ସିଆଲଟା ତାହେଲେ କେତେ? ଜିରୋ। ବୁଝିହେଲା? ତାହେଲେ K Q by X ଇକ୍ୱାଲ୍ ଟୁ, ଏଇଠି ମାଇନସ୍ଟା ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 3 K Q by A minus X। K Q K Q କଟିଗଲା, ତାହେଲେ A minus X equal to 3 X। ତାହେଲେ A equal to 3 X plus X ହେଇଗଲେ କେତେ ହେଇଯିବ? 4 X, or X equal to A by 4। ତା ମାନେ କ'ଣ? କେଉଁ ପଏଣ୍ଟରେ ପୋଟେନ୍ସିଆଲଟା ଜିରୋ ନା ଏଇ ସ୍ମଲ୍ କ୍ୟୁ ଜାଗାରୁ, ସ୍ମଲ୍ କ୍ୟୁ ତ ନୁହେଁ, କ୍ୟାପିଟାଲ କ୍ୟୁ ପାଖରୁ ଏ ବାଇ ଫୋର୍ ଡିଷ୍ଟାନ୍ସ। ଏକ୍ସଟା ପାଇଲି କେତେ? ଏ ବାଇ ଫୋର୍ ନା? ତା ମାନେ କ'ଣ? ଏଇ କ୍ୟୁ ପାଖରୁ ଏ ବାଇ ଫୋର୍ ଡିଷ୍ଟାନ୍ସରେ ଯେଉଁ ପଏଣ୍ଟଟା ପଡ଼ିବ, ସେଇ ପଏଣ୍ଟରେ ପୋଟେନ୍ସିଆଲ ହେଲା ଜିରୋ। ଅଦରୱାଇଜ ଯଦି ଏପଟରୁ ମାପିବ, ଏଇ ଡିଷ୍ଟାନ୍ସ କେତେ ହେଇଥିବ? A minus A by 4। X ଜାଗାରେ ଏ ବାଇ ଫୋର୍ ପକେଇଲେ କେତେ? 3 A by 4। ଅର୍ ଏଇ ଚାର୍ଜ ପାଖରୁ ଥ୍ରୀ ଏ ବାଇ ଫୋର୍ ଡିଷ୍ଟାନ୍ସରେ ପୋଟେନ୍ସିଆଲଟା ଜିରୋ। ବୁଝିଲା? କେଉଁ ପଏଣ୍ଟରେ ପୋଟେନ୍ସିଆଲଟା ଜିରୋ? ଏଇ ପଏଣ୍ଟରୁ ଏ ବାଇ ଫୋର୍ ଡିଷ୍ଟାନ୍ସରେ ଅର୍ ଏଇ ଚାର୍ଜ ପାଖରୁ ଥ୍ରୀ ଏ ବାଇ ଫୋର୍ ଡିଷ୍ଟାନ୍ସରେ ପୋଟେନ୍ସିଆଲଟା କ'ଣ ଆମର? ଜିରୋ। ବୁଝିପାରିଲ? ଏ କୋଶ୍ଚିନ୍ଟା କେମିତି ସଲ୍ଭ କରିବ? ଗୋଟେ ପଏଣ୍ଟ ଆଜ୍ୟୁମ୍ କରିଦେବ, ଗୋଟେ ଡିଷ୍ଟାନ୍ସକୁ ନେଇଯିବ ଏକ୍ସ, ଆରଟାକୁ ଯେତିକି ଡିଷ୍ଟାନ୍ସ ଦେଇଥିବ ସେତିକିରୁ ମାଇନସ୍ କରି। ଧର ଏଟା ଏ ଡିଷ୍ଟାନ୍ସ ଦେଇଛି, ଏ ମାଇନସ୍ ଏକ୍ସ। ଆ ପାଇଁ ପୋଟେନ୍ସିଆଲ କ'ଣ? କେ କ୍ୟୁ ଆଙ୍କ ଭିତରେ ଡିଷ୍ଟାନ୍ସ ଯେତିକି ଏକ୍ସ। ଏଇ ଜାଗାରେ ଆ ପାଇଁ ପୋଟେନ୍ସିଆଲ କେତେ? କେ କ୍ୟୁ ଜାଗାରେ କେତେ ଅଛି? Minus three Q divided by ଆଙ୍କ ଭିତରେ ଡିଷ୍ଟାନ୍ସ କେତେ? ଏ ମାଇନସ୍ ଏକ୍ସ। ଏଇ ଜାଗାରେ ପୋଟେନ୍ସିଆଲଟା ଜିରୋ, ତା ମାନେ ଆ ପାଇଁ ଯେତିକି ପୋଟେନ୍ସିଆଲ ପ୍ଲସ୍ ଆ ପାଇଁ ଯେତିକି ପୋଟେନ୍ସିଆଲ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଏଇଟାର ପୋଟେନ୍ସିଆଲ ଇକ୍ୱାଲ୍ ଟୁ ମାଇନସ୍ ଏଇଟାର ପୋଟେନ୍ସିଆଲ। ଦୁଇଟାଙ୍କ ସଲ୍ଭ କରିବ, ଏକ୍ସର ଭ୍ୟାଲୁ ପଳେଇ ଆସିବ। ଏଇଟା ତ ହେଲା ପାଠ। ନେକ୍ସଟ ପଢ଼ିବା କ'ଣ ଆମେ ନା electric potential due to dipole। ଆଚ୍ଛା, ଡାଇପୋଲ୍ କ'ଣ ନା ଯେତେବେଳେ ଦୁଇଟା ଚାର୍ଜ, ଗୋଟେ ଧର plus Q charge, minus Q charge, ଦୁଇଟା ଚାର୍ଜ କ'ଣ ନା ମ୍ୟାଗ୍ନିଚ୍ୟୁଡ୍ ସେମ୍ ହେଇଥିବ ଦୁଇଟା ଯାକର, କିନ୍ତୁ ସାଇନ୍ ଅପୋଜିଟ୍ ହେଇଥିବ। ଯେତେବେଳେ equal and opposite charges separate ହେଇଥିବେ ଗୋଟେ ଭେରି ସ୍ମଲ୍ ଡିଷ୍ଟାନ୍ସ ପାଇଁ, ସେଇଟାକୁ କହିବା ଆମେ ଗୋଟେ ଡାଇପୋଲ୍। ଟୋଟାଲ ସିଷ୍ଟମଟାକୁ କହିବା ଗୋଟେ ଆମେ କ'ଣ? ଡାଇପୋଲ୍। ଯେତେବେଳେ ଦୁଇଟା equal, equal in the sense ସେମାନଙ୍କର ମ୍ୟାଗ୍ନିଚ୍ୟୁଡ୍ ସେମ୍। ଆର ମ୍ୟାଗ୍ନିଚ୍ୟୁଡ୍ କେତେ? କ୍ୟୁ। ଆର ମ୍ୟାଗ୍ନିଚ୍ୟୁଡ୍ ବି କେତେ? କ୍ୟୁ। ଦୁଇ ଜଣ ଯାକର ମ୍ୟାଗ୍ନିଚ୍ୟୁଡ୍ ସେମ୍ ହେଇଗଲା। ଆଉ ଅପୋଜିଟ୍ ସାଇନ୍ ମାନେ ଇଏ ପଜିଟିଭ୍ ଚାର୍ଜ ମାନେ ଇଏ ନେଗେଟିଭ୍ ଚାର୍ଜ ହେଇଥିବ, ଆଉ ଆଙ୍କ ଭିତରେ ସେପାରେସନ୍ ଡିଷ୍ଟାନ୍ସଟା ସ୍ମଲ୍ ହେଇଥିବ, ଟୁ ଏଟା ହେଲା ଗୋଟେ କ'ଣ ନା ସ୍ମଲ୍ ଡିଷ୍ଟାନ୍ସ। ତ ତାହେଲେ ଏଇ ଯେଉଁ ଟୋଟାଲ ସିଷ୍ଟମଟାକୁ ଆମେ କହିବା ଗୋଟେ କ'ଣ? ଡାଇପୋଲ୍। ଗୋଟେ କଥା ମନେ ରଖିଥା, ଯଦି ମୁଁ ଏଠି କହିବି ଗୋଟେ ଟୁ କୁଲମ୍, ଏଠି ମାଇନସ୍ ଥ୍ରୀ କୁଲମ୍, ଗୋଟେ ଡିଷ୍ଟାନ୍ସ ଦ୍ୱାରା ସେପାରେସନ୍ ହେଇଛନ୍ତି, ଏଟା ଗୋଟେ ଡାଇପୋଲ୍ ହେବ? ତମେ କହିବ ନା, କାରଣ ଏଟା ଟୁ କୁଲମ୍ ମାନେ ଏଟା ମାଇନସ୍ ଥ୍ରୀ କୁଲମ୍, ଆଙ୍କର ମ୍ୟାଗ୍ନିଚ୍ୟୁଡ୍ ସମାନ ନାହିଁ। ଯଦି ମୁଁ କହିବି ଏଠି ଟୁ କୁଲମ୍, ଏଠି ଟୁ କୁଲମ୍, ଏଟା ଗୋଟେ ଡାଇପୋଲ୍ ହେଇପାରିବ? ତମେ କହିବ ନୋ। କାହିଁକି? କାରଣ ଏ ଦୁଇଟାଙ୍କ ସିନା ମ୍ୟାଗ୍ନିଚ୍ୟୁଡ୍ ସମାନ, ସେମାନଙ୍କ ସାଇନ୍ ଅପୋଜିଟ୍ ନାହିଁ। ମୁଁ ଏଇନା ତମକୁ କହିବି ଏଠି ଟୁ କୁଲମ୍, ଏଠି ମାଇନସ୍ ଟୁ କୁଲମ୍, ଏଟା ଡାଇପୋଲ୍ ହେଇପାରିବ? ମାରିଦେବ ଠିକ୍, କହିବ ୟେସ୍, କାରଣ ଏ ଦୁଇଟାଙ୍କର ମ୍ୟାଗ୍ନିଚ୍ୟୁଡ୍ ସେମ୍ ଆଉ ସେମାନଙ୍କ ଭିତରେ ସେମାନଙ୍କର ସାଇନ୍ ମଧ୍ୟ ଅପୋଜିଟ୍ ଅଛି। ସେଥିପାଇଁ ଏଇଟା ଗୋଟେ କ'ଣ ଡାଇପୋଲ୍ ହେଇଯାଇପାରିବ। କ୍ଲିୟର? ତାହେଲେ ଡାଇପୋଲ୍ କ'ଣ ନା when two equal and opposite charges separated by a very small distance, then the system is called a dipole। ଏଇ ଟୋଟାଲି ସିଷ୍ଟମଟା Q minus Q 2 A, total ସିଷ୍ଟମଟା କହିବା ଆମେ କ'ଣ? ଡାଇପୋଲ୍। ଡାଇପୋଲ୍ ଆମେ ଗୋଟେ ଜିନିଷ ପାଉଛେ କ'ଣ ନା dipole moment। Dipole moment, dipole moment ହେଲା କ'ଣ? ତାକୁ ସିମ୍ବଲ ଦେଉଛେ ଆମେ କ'ଣ? ପି। ଡାଇପୋଲ୍ ମୋମେଣ୍ଟ ଗୋଟେ ସ୍କାଲାର ନା ଭେକ୍ଟର? ଭେକ୍ଟର। ତାହେଲେ ତା ଡିରେକ୍ସନ କ'ଣ? ମନେ ରଖିଥା, ନେଗେଟିଭ୍ ଚାର୍ଜରୁ ପଜିଟିଭ୍ ଚାର୍ଜ। ଡାଇପୋଲ୍ ମୋମେଣ୍ଟର ଡିରେକ୍ସନ କ'ଣ? ନେଗେଟିଭ୍ ଚାର୍ଜରୁ ପଜିଟିଭ୍ ଚାର୍ଜ। ଆଚ୍ଛା, ଡାଇପୋଲ୍ ମୋମେଣ୍ଟର ଭ୍ୟାଲୁ କେମିତି ପାଇବା ନା ଯେଉଁ ଦୁଇଟାଙ୍କ ଚାର୍ଜ ଅଛି ସେମାନଙ୍କର ମ୍ୟାଗ୍ନିଚ୍ୟୁଡ୍ ତ ସମାନ, ତ ମ୍ୟାଗ୍ନିଚ୍ୟୁଡ୍ଟା ନେଇଯିବ, ଆଉ ସେମାନଙ୍କ ଭିତରେ ଯେଉଁ ସେପାରେସନ୍ ଅଛି, ସେପାରେସନ୍ କେତେ? ଟୁ ସେପାରେସନ୍ ଡିଷ୍ଟାନ୍ସ। ଏଇଟାକୁ କହିବା ଆମେ କ'ଣ? ଡାଇପୋଲ୍ ମୋମେଣ୍ଟ ହେଲା। ଏଇଟା ତାର ମ୍ୟାଗ୍ନିଚ୍ୟୁଡ୍। ଡିରେକ୍ସନ୍ ସବୁବେଳେ କ'ଣ ନା ନେଗେଟିଭ୍ ଚାର୍ଜରୁ ପଜିଟିଭ୍ ଚାର୍ଜ। ବୁଝିଲା? ଡାଇପୋଲ୍ ମୋମେଣ୍ଟର ଫର୍ମୁଲା କ'ଣ? ଯେଉଁ ଦୁଇଟା ଚାର୍ଜ ଅଛି ସେମାନେ ଚାର୍ଜ, ସେଇ ଚାର୍ଜଙ୍କର ମ୍ୟାଗ୍ନିଚ୍ୟୁଡ୍ ଇଣ୍ଟୁ ସେମାନଙ୍କ ଭିତରେ ଥିବା ସେପାରେସନ୍ ଡିଷ୍ଟାନ୍ସ, ଦୁଇଟାଙ୍କର ମଲ୍ଟିପ୍ଲିକେସନ୍ କରିଦେବ, ଯାହା ପାଇବ ସେଇଟା ହେଲା ତୁମର କ'ଣ? ଡାଇପୋଲ୍ ମୋମେଣ୍ଟ ହେଲା। ଆମର ପାଠ ହେଲା କ'ଣ ନା electric potential due to a dipole। ଆମେ ଜାଣିଛେ ପୋଟେନ୍ସିଆଲ ଆମେ କେଉଁ କେଉଁ ପୋଜିସନରେ କାଢ଼ୁଥିଲେ। ଗୋଟେ ପୋଜିସନ୍ ପାଇଁ କାଢ଼ିବା କ'ଣ? Axial position. Axial position ମାନେ କ'ଣ? ଅନ୍ the Axis. ଯଦି ଏଇଟା ଗୋଟେ ଚାର୍ଜ ଅଛି ମାଇନସ୍ କ୍ୟୁ, ଏଇଠି ଗୋଟେ ଚାର୍ଜ ଅଛି ପ୍ଲସ୍ କ୍ୟୁ, ଆର ଧର ଆର ଆକ୍ସିସ୍ ମାନେ କୋଉଟା? ଏଇଟା ହେଲା ତାର ଆକ୍ସିସ୍। ଆର ଯେକୌଣସି ପଏଣ୍ଟରେ ବି ତୁମେ ପୋଟେନ୍ସିଆଲ କାଢ଼, ସେଇଟାକୁ କୁହାହବ କ'ଣ? Axial position. ଆଉ ଗୋଟେ ଆମେ କାଲକୁଲେଟ୍ କରୁଥିଲେ କ'ଣ ନା ଇକ୍ୱିଟୋରିଆଲ। ଇକ୍ୱିଟୋରିଆଲ ମାନେ କ'ଣ ନା ଯଦି ରହିଲା ଏଇଟା ମାଇନସ୍ କ୍ୟୁ, ଏଇଠି ଯଦି ରହିଲା ପ୍ଲସ୍ କ୍ୟୁ, ଆର ଠିକ୍ ପରପେଣ୍ଡିକୁଲାର ବାଇସେକ୍ଟରରେ, ଏଇଟାକୁ ଦୁଇ ଭାଗ କରୁଥିବା ପରପେଣ୍ଡିକୁଲାର ବାଇସେକ୍ଟରରେ ଏମିତି ହେଇପାରିବ, ଏମିତି ହେଇପାରିବ। ଏଇଠି ଯେଉଁ ପଏଣ୍ଟରେ ତୁମେ ପୋଟେନ୍ସିଆଲ କାଢ଼, ସେଇଟା ହେବ କ'ଣ ତୁମର? ଇକ୍ୱିଟୋରିଆଲ ପଏଣ୍ଟ। ଆଉ ଗୋଟେ ବାହାର କରୁଥିଲେ କ'ଣ ନା ଆଟ୍ ଏନି ପଏଣ୍ଟ, ଯେଉଁଠି ତୁମ ଇଚ୍ଛା। ଧର ଗୋଟେ ଡାଇପୋଲ୍ ଅଛି ମାଇନସ୍ କ୍ୟୁ ପ୍ଲସ୍ କ୍ୟୁ, ତୁମେ ଯେଉଁଠି ଏଠି, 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 ଯେଉଁଠି ବି କାଢ଼ିବାକୁ ଚାହିଁବ ପୋଟେନ୍ସିଆଲ, ତା ପାଇଁ କ'ଣ ଫର୍ମୁଲା? ଏଇ ତିନିଟା ଫର୍ମୁଲା ଉପରେ ଆମେ କ'ଣ କରିବା ନା ଡିସ୍କସନ୍ କରିବା। ହେଲା, ଜାଣିଛ, ଫଟାଫଟ ଡିସ୍କସନ୍ କରିବା। ତାହେଲେ ପଢ଼ିବା ଆମେ କ'ଣ ନା ଆକ୍ସିଆଲ ପୋଜିସନ୍। ଆକ୍ସିଆଲ ପୋଜିସନ୍ ମାନେ କ'ଣ ନା ଅନ୍ the Axis. ଯଦି ଏଇଟା ଗୋଟେ ମୋର ଚାର୍ଜ ହେଲା ମାଇନସ୍ କ୍ୟୁ, ଏଇଟା ଚାର୍ଜ ହେଲା କ'ଣ? ପ୍ଲସ୍ କ୍ୟୁ, ଆଙ୍କ ଭିତରେ ସେପାରେସନ୍ ଡିଷ୍ଟାନ୍ସ ମନେକର ହେଲା କ'ଣ? ଟୁ ଏ। ଯଦି ସେଣ୍ଟରରେ ଗୋଟେ ପଏଣ୍ଟ ନେଇଯିବ, ଏଇଟା ପୁରା ଏକ୍ଜାକ୍ଟଲି ସେଣ୍ଟରରେ ଅଛି, ତ ଏଇ ଡିଷ୍ଟାନ୍ସଟା କେତେ? ଏ। ଏଇ ଡିଷ୍ଟାନ୍ସ କେତେ ହେବ? ଏଇଟା ହେଲା ତାର ଆକ୍ସିସ୍। ଆକ୍ସିସ୍ର ଗୋଟେ ପଏଣ୍ଟ ନେଲି ମନେକର ପି। ଏଇଟା ହେଲା ଆକ୍ସିଆଲ ପୋଜିସନ୍। ଏଇ ପଏଣ୍ଟରେ ମୁଁ ପୋଟେନ୍ସିଆଲ କାଢ଼ିବାକୁ ଚାହୁଁଛି। ଆଜ୍ୟୁମ୍ କର ସେଣ୍ଟରରୁ ଏତିକି ପର୍ଯ୍ୟନ୍ତ ଡିଷ୍ଟାନ୍ସଟା ହେଲା ଆର୍। ଯଦି ସେଣ୍ଟରରୁ ଏତିକି ପର୍ଯ୍ୟନ୍ତ ଡିଷ୍ଟାନ୍ସଟା ଆର୍ ହେଲାଣି, ତାହେଲେ ମାନେ ଏତିକ ଡିଷ୍ଟାନ୍ସଟା କେତେ? ଆର୍।
ତାହେଲେ ଏତିକି ଡିଷ୍ଟାନ୍ସଟା କେତେ ହେବ? ଏତିକ ଡିଷ୍ଟାନ୍ସ ହେଲାଣି ଆର୍, ଏତିକି ଡିଷ୍ଟାନ୍ସ ହେଲାଣି ଏ। ତ ଏତିକରୁ ଯେତେବେଳେ ଏତିକିଟା ପଳେଇଯିବ, ତାହେଲେ ରହିବ ଏତିକି। ତ ଏତିକି ହେଲା ଆର୍, ଆର୍ରୁ ଏ ପଳେଇଲା, ତ ଏତିକି ଡିଷ୍ଟାନ୍ସଟା କେତେ? ଆର୍ ମାଇନସ୍ ଏ। ତାହେଲେ ପୁରା ମାଇନସ୍ କ୍ୟୁ ଚାର୍ଜ ପାଖରୁ କେତେ ଡିଷ୍ଟାନ୍ସ ହେବ? ଏଇଠୁ ଏତିକି ହେଲାଣି ଆର୍, ଏଇଠୁ ଏତିକି ଅଛି ଏ, ତାହେଲେ ଟୋଟାଲ ଡିଷ୍ଟାନ୍ସଟା କେତେ ହେବ? ଆର୍ ପ୍ଲସ୍ ଏ। ତ ଏଇଠୁ ଏତିକି ଡିଷ୍ଟାନ୍ସ କେତେ ହେଲା? ଆର୍ ପ୍ଲସ୍ ଏ। ଆଜ୍ୟୁମ୍ କର ଏଇଟା ହେଲା ଚାର୍ଜ ନମ୍ବର 1, ଏଇଟା ହେଲା ଚାର୍ଜ ନମ୍ବର 2। ବୁଝିଲା? ସେମିତି କିଛି ନାହିଁ, ତମେ ଯୋଉଟାକୁ ତମ ଇଚ୍ଛା ନେଇପାରିବ। ଏଟା 1 କି ଏଟା 2 ନେବ, ଯାହା ନେଇପାରିବ। ନୋଟ୍ ଅନୁସାରେ ମୁଁ କୋଉଟାକୁ ନେଇଛି? ଏଇଟାକୁ ନେଇଛି ବୋଧେ 1 ନମ୍ବର ଚାର୍ଜ। ହଉ, ଠିକ୍ ଅଛି, ଏଇଟାକୁ ନେଇଯାଉଛି 1 ନମ୍ବର ଚାର୍ଜ, ଏଇଟାକୁ ନେଇଯାଉଛି 2। ସେମିତି କିଛି ନାହିଁ, ତମେ ଏଇଟାକୁ 1, ଏଟାକୁ 2 ନେଉନ, କିଛି ଅସୁବିଧା ନାହିଁ। ଆଚ୍ଛା, ତାହେଲେ ମୁଁ ଯଦି ଭି 1 କାଢ଼ିବି, ଏଇ ପଏଣ୍ଟରେ କାଢ଼ୁଛି ପୋଟେନ୍ସିଆଲ, ତ କ'ଣ ଫର୍ମୁଲା କ'ଣ? କେ ଚାର୍ଜର ଭ୍ୟାଲୁ କେତେ? Q plus Q divided by ତାଙ୍କ ଭିତରେ ଡିଷ୍ଟାନ୍ସ କେତେ? ଆର୍ ମାଇନସ୍ ଏ। ତ ଆର୍ ମାଇନସ୍ ଏ। ଭି 2 ଯଦି କାଢ଼ିବି, କେ ଚାର୍ଜର ଭ୍ୟାଲୁ କେତେ? ମାଇନସ୍ କ୍ୟୁ। ତ ମାଇନସ୍ କ୍ୟୁ, ତାଙ୍କ ଭିତରେ ସେପାରେସନ୍ କେତେ? ଏଇ ପଏଣ୍ଟରେ କାଢ଼ୁଛି ମାନେ ଚାର୍ଜ ଆଉ ଏଇ ପଏଣ୍ଟ ଭିତରେ ସେପାରେସନ୍ ଦେଖିବି ନା, ସେପାରେସନ୍ କେତେ? ଆର୍ ପ୍ଲସ୍ ଏ। ତ ପଡ଼ିଲା କେତେ? ଆର୍ ପ୍ଲସ୍ ଏ। ସରିଗଲା। ତାହେଲେ ପି ପଏଣ୍ଟରେ ଟୋଟାଲ ପୋଟେନ୍ସିଆଲ କେତେ? ଆମେ ଜାଣିଛେ ସ୍କାଲାର ମାନେ ଦୁଇଟା ଖାଲି ମିଶାଇ ଦେବା, ଆଉ କିଛି ଭାବିବାର ନାହିଁ। ତାହେଲେ K Q by R minus A plus ଏଠି କେତେ ହେଇଯିବ? Minus K Q by R plus A। ଦେଖିଲ, ଏଠି କେ କ୍ୟୁ କମନ୍ ପଳାଉଛି, ପଳେଇଲେ ଏଠି ରହିଲା କେତେ? R one by R minus A minus one by R plus A। ହେଲା। ତାହେଲେ ରହିଲା କେ କ୍ୟୁ, ଏଠି ନେଇଯିବା LCM, R minus A whole into R plus A। ଏଠି ପଡ଼ିଲେ କେତେ? R plus A minus R minus A। ତାହେଲେ କେ କ୍ୟୁ ଏଠି ହେଇଯିବ କେତେ? R plus A minus R plus A divided by ଏଟା ତଳେ ହେଇଯିବ କେତେ? R square minus A square, କାରଣ A minus B A plus Veer formula square minus B square ନା। ତ କେ କ୍ୟୁ ରହିଲା, ଆର୍ ଆର୍ କଟିଗଲା, ତାହେଲେ କେତେ ରହିଲା? ଟୁ ଏ ବାଇ ତଳେ ରହିଲା କେତେ? R square minus A square। ବୁଝିଲା? ଏଇ ଯେଉଁ କ୍ୟୁ ଇଣ୍ଟୁ ଟୁ ଏ, ଏଇଟା କେତେ? ଏ କ୍ୟୁ ଭଳିଆ ଦେଖାଯାଉଛି, କ୍ୟୁ ଇଣ୍ଟୁ ଟୁ ଏ। ଆମେ ଟିକେ ପୂର୍ବରୁ କହିଲେ ଡାଇପୋଲ୍ ମୋମେଣ୍ଟର ଫର୍ମୁଲା କ'ଣ? Q into two ଏ। ତାହେଲେ ଏଇଠୁ କ୍ୟୁ ଇଣ୍ଟୁ ଟୁ ଏ ଜାଗାରେ ପକାଇ ଦେଇପାରିବେ କ'ଣ? ପି। ତାହେଲେ K P by R square minus A square। ବୁଝିପାରିଲ? R square minus A square। ଦେଖିଲ, ଏ ହେଲା କ'ଣ? ଟୁ ଏ। କ'ଣ କହିଥିଲି? ଦୁଇଟା ଚାର୍ଜ ଭିତରେ ଭେରି ସ୍ମଲ୍ ଡିଷ୍ଟାନ୍ସ ହେଲା କେତେ? ଟୁ ଏ। ଟୁ ଏଟା ଯଦି ଭେରି ସ୍ମଲ୍ ଡିଷ୍ଟାନ୍ସ ହେଲାନି, ତାର ଅଧା ମାନେ ଏଟା ହେଲାନି କ'ଣ? ଭେରି ଭେରି ସ୍ମଲ୍ ଡିଷ୍ଟାନ୍ସ। ଏଟା ଆହୁରି ଛୋଟ ଆର୍ ତୁଳନାରେ। ଆର୍ ହେଲାଣି ଏତିକ ବଡ଼, ଆର୍ ହେଲାଣି ଏତିକ ବଡ଼, ତା ତୁଳନାରେ ଏଇ ଯେଉଁ ଏଟା ବହୁତ ଛୋଟ। ତେଣୁ ଆର୍ ତୁଳନାରେ ଏକୁ ଆମେ କ'ଣ କରିଦେଇପାରିବା ନା ନେଗ୍ଲେକ୍ଟ କରିଦେଇପାରିବା। ଲେଖିଦେବ ଏଠି, as R is very very greater than A, then A square can be neglected। ଯଦି ଏଟା ଏତେ ଛୋଟ ହେଲାଣି, ଏ ସ୍କୋୟାର ଆହୁରି ଛୋଟ, ତ A square can be neglected। ତମେ କହ, ସାର୍, ଏ ଯଦି ଛୋଟ ହେଲାଣି, ଏ ସ୍କୋୟାର କେମିତି ଛୋଟ ହେବ? ଦେଖ, ଏ ଯଦି ମୋର ହେଲାଣି 0.1, ଛୋଟ ମାନେ କ'ଣ? ଏମିତିଆ ପଏଣ୍ଟ ବାଲା ଯଦି 0.1, ଆର ସ୍କୋୟାର କରିବି ମାନେ କେତେ? 0.001। ଦେଖିଲ, 0.01 ତୁଳନାରେ 0.001 ଆହୁରି ଛୋଟ ହେଇଗଲାଣି। ଆର ଯଦି ସ୍କୋୟାର କରିବି, ସେଇ ଯେଉଁ 0.00001, ଇଏ ଆହୁରି ଛୋଟ। ସ୍କୋୟାରିଂ କରି କରିକା ଯିବ ମାନେ ପଏଣ୍ଟ ବାଲା ଗୁଡ଼ା ଛୋଟ ହେଇକା ଯିବ। ହେଲା? ଏଟା ଯେଉଁ କହୁଛି ଦୁଇଟା ଚାର୍ଜ ଭିତରେ very small distance, very small distance ମାନେ କ'ଣ? ଏତେ କମ୍ ଡିଷ୍ଟାନ୍ସ, ପଏଣ୍ଟ ବାଲା ଡିଷ୍ଟାନ୍ସ। ବୁଝିଲା? ତେଣୁ ଯଦି R is very very greater than A, then A square can be neglected। ତେଣୁ ପି ଜାଗାରେ ପୋଟେନ୍ସିଆଲ କେତେ ହେଇଯିବ? K P by R square, କାରଣ ଏ ସ୍କୋୟାରଟାକୁ ମୁଁ କରିଦେଲି କ'ଣ? ଜିରୋ। ଏଇଟା ହେଲା ତୁମର ପୋଟେନ୍ସିଆଲ କାହା ପାଇଁ? ଆକ୍ସିଆଲ ପୋଜିସନ୍ ପାଇଁ। ଏଠି ଦେଖିଲ, ଭି ପିଟା ଆର୍ ସ୍କୋୟାର ସହିତ ଇନଭର୍ସଲି ପ୍ରପୋର୍ସନାଲ। ଆଚ୍ଛା ଦେଖ, ପୋଟେନ୍ସିଆଲର ଫର୍ମୁଲା ଥିଲା କ'ଣ? କେ କ୍ୟୁ ବାଇ ଆର୍। କିନ୍ତୁ potential due to a dipole formula ଆସିଲାଣି କ'ଣ? K P by R square। ତାହେଲେ ଏଇଟା ଇନଭର୍ସ ସ୍କୋୟାର ଫଲୋ କରେ? ତମେ କହିବ ୟେସ୍, ରିଜନ୍ ଆର୍ ସ୍କୋୟାର ସହିତ ଇନଭର୍ସଲି ପ୍ରପୋର୍ସନାଲ। ଆର୍ ଯଦି ଗୋଟେ ଗ୍ରାଫ ଡ୍ର କରିବା, କେମିତି ଗ୍ରାଫ ହେବ? ଏପଟେ ଧର ଭି ପି, ଏଇପଟେ ହେଲା ଆର୍। ଗ୍ରାଫଟା କେମିତି ଏମିତି ହେବ? ଇନଭର୍ସଲି ପ୍ରପୋର୍ସନାଲ ଗ୍ରାଫ ଗୋଟେ କର୍ଭ। କ୍ଲିୟର? ଏଇଟା ହେଲା ଆକ୍ସିଆଲ ପୋଜିସନ୍ ପାଇଁ ଟୋଟାଲ ଫର୍ମୁଲେସନ୍। ଦେନ୍ ନେକ୍ସଟ ପଢ଼ିବା ତ ଆମର କ'ଣ ନା ଇକ୍ୱେଟୋରିଆଲ ପୋଜିସନ୍। ଏଟାକୁ ମଧ୍ୟ ସ୍ନେହରେ କହନ୍ତି ଟ୍ୟାନ୍ ବି ପୋଜିସନ୍, ଅର୍ ଏଟାକୁ କହନ୍ତି ମଧ୍ୟ ବ୍ରଡ୍ ସାଇଡ୍ ଅନ୍ ପୋଜିସନ୍, ଅର୍ ଏଟାକୁ କହନ୍ତି ମଧ୍ୟ ପରପେଣ୍ଡିକୁଲାର ବାଇସେକ୍ଟର ମଧ୍ୟ କହନ୍ତି, ଯାହା କହିପାରିବ। ହେଲା? ମୁଁ ଟିକେ ଆଗରୁ କହିଲି, ମନେକର ଏଇଟା ହେଲା ଗୋଟେ ମାଇନସ୍ କ୍ୟୁ ଚାର୍ଜ, ଏଇଠି ହେଲା ଗୋଟେ ପ୍ଲସ୍ କ୍ୟୁ ଚାର୍ଜ। ଆଙ୍କ ଭିତରେ ସେପାରେସନ୍ ଡିଷ୍ଟାନ୍ସ ହେଲା ଟୁ ଏ। ଏକ୍ଜାକ୍ଟଲି ଯଦି ସେଣ୍ଟରରେ କନସିଡର କରିବି, ତାହେଲେ ଏଇ ଡିଷ୍ଟାନ୍ସଟା ହେଇଥିବ କେତେ? ଏ। ଏଇ ଡିଷ୍ଟାନ୍ସ ହେଇଥିବ କେତେ? ଏ। ଏଇଟା ହେଲା ତାର ପରପେଣ୍ଡିକୁଲାର ବାଇସେକ୍ଟର। ମନେକର ଏଇଠୁ ଆର୍ ଡିଷ୍ଟାନ୍ସ ଦୂରରେ ଗୋଟେ ପଏଣ୍ଟ ନେଲି କ'ଣ? ପି। ଏଇ ପଏଣ୍ଟରେ ମୁଁ ପୋଟେନ୍ସିଆଲ କାଢ଼ିବାକୁ ଚାହୁଁଛି। ଠିକ୍ ଅଛି, କିଛି ଟେନସନ୍ ନାହିଁ। ମୋତେ ଗୋଟେ କଥା କର, ଆଗେ ଏଇଠି ଗୋଟେ ଡ୍ର କରିଦିଅ ଲାଇନ୍। ଏଇଟା ଯଦି ଏ, ଏଇଟା ହେଲାଣି ଆର୍, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ତାହେଲେ ଏଇଟା କେତେ ହେଇଯିବ? A square plus R square root over। Similarly, ଏଇଟା ଯଦି ଏ, ଏଇଟା ହେଲାଣି ଆର୍, ତାହେଲେ ଏଇଟା କେତେ ହେଇଯିବ? A square plus R square root over। ମନେକର ଏଇଟା ହେଲା 1 ନମ୍ବର ଚାର୍ଜ, ଏଇଟା ହେଲା 2 ନମ୍ବର ଚାର୍ଜ। 1 ନମ୍ବର ଚାର୍ଜ ପାଇଁ ପୋଟେନ୍ସିଆଲ ଭି 1 ଲେଖିବା କେତେ? କେ ଚାର୍ଜ କେତେ? Minus Q divided by charge ଆଉ ସେ ପଏଣ୍ଟ ଭିତରେ ଡିଷ୍ଟାନ୍ସ କେତେ? ଏଇଟା ଆର ସ୍କୋୟାର। ସ୍କୋୟାର କି ନା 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 ନା, K Q by R formula ନା। ତ ଏଇଟା ଯାହା ରହିଥିବ ସେଇ A square plus R square root over। V 2 formula କ'ଣ? କେ ଚାର୍ଜର ମ୍ୟାଗ୍ନିଚ୍ୟୁଡ଼ କେତେ? କ୍ୟୁ ଡିଭାଇଡେଡ଼ ବାଇ ତାଙ୍କ ଭିତରେ ସେପାରେସନ୍ ଡିଷ୍ଟାନ୍ସ କେ କେତେ? ସେଇ A square plus R square root over, A square plus R square root over। ହେଲା, ସରିଗଲା। ଆଚ୍ଛା, ପି ପଏଣ୍ଟ ଯଦି ମୁଁ ପୋଟେନ୍ସିଆଲ କାଢ଼ିବି, ତା ମାନେ କ'ଣ? ଦୁଇଟାଙ୍କ ପୋଟେନ୍ସିଆଲ ଖାଲି ମିଶାଇ ଦେବି।
ମିଶାଣ ଆରମ୍ଭ କର। Minus k q by a square plus r square plus k q by root over ଭିତରେ a square plus r square। ଦୁଇଟା କଟିଗଲା, ଜିରୋ। ତାମାନେ ଇକ୍ୱେଟୋରିଆଲ ପଏଣ୍ଟରେ ପୋଟେନ୍ସିଆଲ ଭ୍ୟାଲୁ କେତେ? ଜିରୋ ଫର୍ ଏ ଡାଇପୋଲ୍। ଠିକ୍ ଅଛି। ଯଦି ଏଇଠି ରହିଲା ମାଇନସ୍ କ୍ୟୁ, ଏଇଠି ରହିଲା ଯଦି ପ୍ଲସ୍ କ୍ୟୁ, ଏଇଟା ହେଲା ତାର ପରପେଣ୍ଡିକୁଲାର ବାଇସେକ୍ଟର। ତୁମକୁ ପଚରା ହେଲା ଏଇ ପଏଣ୍ଟରେ ପୋଟେନ୍ସିଆଲ କେତେ? ଦେଖିଲ, ଏଇଟା ଇକ୍ୱେଟୋରିଆଲ ପୋଜିସନରେ ଅଛି, ଆଖି ବୁଜିକି ଲେଖିବ ଭିପି ଇକ୍ୱାଲ୍ ଟୁ ଜିରୋ। ଏଇ ପଏଣ୍ଟରେ କେତେ? VP equal to zero. ଏଇ ପଏଣ୍ଟରେ କେତେ? ଜିରୋ। ଏଇ ପଏଣ୍ଟରେ କେତେ? ଜିରୋ। ଇକ୍ୱେଟୋରିଆଲ ପୋଜିସନରେ ଯେକୌଣସି ଜାଗାରେ ପୋଟେନ୍ସିଆଲ କ'ଣ? ଜିରୋ। କ୍ଲିୟର? ଦେଖିବା ପୋଟେନ୍ସିଆଲ ଆଟ୍ ଏନି ପଏଣ୍ଟ, ଯେକୌଣସି ପଏଣ୍ଟରେ ସେମିତି ନେବା, କିଛି କଷ୍ଟ ନାହିଁ। ମନେକର ଏଇଠି ଗୋଟେ ଚାର୍ଜ ହେଲା କେତେ? ମାଇନସ୍ କ୍ୟୁ। ଏଇଠି ଗୋଟେ ଚାର୍ଜ ହେଲା କେତେ? କ୍ୟୁ। ଆଙ୍କ ଭିତରେ ସେପାରେସନ୍ ଡିଷ୍ଟାନ୍ସ କ'ଣ? ସିମିଲାରଲି ସେମିତି ଟୁ ଏ। ଏକ୍ଜାକ୍ଟଲି ଆଙ୍କ ସେଣ୍ଟର ଭିତରେ ସେପାରେସନ୍ ଡିଷ୍ଟାନ୍ସ କେତେ ଥିବ? ମନେକର ଏଇଟା ହେଲା ଓ ପଏଣ୍ଟ, ଆଙ୍କ ଭିତରେ ସେପାରେସନ୍ ଡିଷ୍ଟାନ୍ସ କେତେ ଥିବ? ଏ। ଏଇଠି କେତେ ଥିବ? ଏ। ମନେକର ନା ଇକ୍ୱେଟୋରିଆଲ ପୋଜିସନ୍ ନା ଆକ୍ସିଆଲ ପୋଜିସନ୍, ମନ ଇଚ୍ଛା ଗୋଟେ ଆର୍ବିଟ୍ରାରୀ ପଏଣ୍ଟ ନେଲି ପି। ଏଇ ପଏଣ୍ଟରେ ମୁଁ ପୋଟେନ୍ସିଆଲ କାଢ଼ିବାକୁ ଚାହୁଁଛି। ଠିକ୍ ଅଛି। ମନେକର ଏଇଠୁ ଏତିକି ଡିଷ୍ଟାନ୍ସ ହେଲା କେତେ ଆମର? ଆର୍। ଆଉ ଏଇଠୁ ଏତିକି ଡିଷ୍ଟାନ୍ସଟାକୁ ମୁଁ ନେଉଛି କେତେ? ଆର୍ ୱାନ୍। ଆଉ ଏଇଠୁ ଏତିକି ଡିଷ୍ଟାନ୍ସଟାକୁ ମୁଁ ନେଉଛି କେତେ? ଆର୍ ଟୁ। ଆଚ୍ଛା, ମୋତେ ଗୋଟେ କଥା କୁହ, ଏଇ ଯେଉଁ ଆର୍ ୱାନ୍ ଆଉ ଆର୍ ଭିତରୁ ବଡ଼ କିଏ? ଆର୍ ବଡ଼ ଦେଖାହେଉଛି ପୁରା ଜଳ ଜଳ ହେଇକି। ଆର୍ ୱାନ୍ ଆଉ ଆର୍ ଭିତରୁ ବଡ଼ କିଏ? ଆର୍ ବଡ଼। କେତେ ବଡ଼ କେମିତି ଜାଣିବି ନା, ଏକ୍ଜାକ୍ଟଲି ଯଦି ଏଇଠି ଗୋଟେ ମୁଁ 90 ଡିଗ୍ରୀ ଡ୍ର କରିଦେବି, ଏଇ ଆଙ୍ଗେଲଟା ମନେକର ହେଲା ଥିଟା। ଏକ୍ଜାକ୍ଟଲି ଯଦି ଏଇଠି ଗୋଟେ ମୁଁ 90 ଡିଗ୍ରୀ ଡ୍ର କରିଦେବି, ତାହେଲେ ଏଇଟା ସାଙ୍ଗରେ ଏଇଟା ସମାନ ହେଇଯିବ। ଦେଖ, ଏଇଟା ସାଙ୍ଗରେ ଏଇଟା, ଏଇଠୁ ଏତିକି ସମାନ ହେଇଗଲା। ଯଦି 90 ଡିଗ୍ରୀ ଟାଣିଦେବି, ଏଇଟା ସାଙ୍ଗରେ ଏଇଟା କ'ଣ ହେଇଯିବ? ସମାନ ହେଇଯିବ। ତାହେଲେ ବଡ଼ କେତିକି? ଏତିକି। ଆଚ୍ଛା, ଏତିକିର ଭ୍ୟାଲୁଟା କେତେ? ଏଇଟା ଯଦି ହେଲାଣି ଏ, ମୁଁ କହିଛି ଏ ସହିତ ଯେଉଁ ଆଙ୍ଗେଲଟା ଲାଗିକି ଥିବ, ଏଇଟା ଧର ହେଲାଣି ଗୋଟେ ଭେକ୍ଟର ନା, ଆ ସହିତ ଯେଉଁ ଆଙ୍ଗେଲଟା ଲାଗିକି ଥିବ ସେଇଟା କୁହାହେବ କ'ଣ? ଏ କସ୍ ଥିଟା। ସେ ବାହୁଟାକୁ ଏଇଟା କୁହାହେଲା କ'ଣ? ଏ କସ୍ ଥିଟା। ତାହେଲେ ଟୋଟାଲଟା ଏଇଠୁ ଏତିକି ଟୋଟାଲଟା ଥିଲା କେତେ ତୁମର? ଆର୍। ଆର୍ ଯଦି ଏ କସ୍ ଥିଟା ପଳେଇଲା, ତାହେଲେ ଏତିକି ରହିବ। ଦେଖ, ଆର୍ ମାନେ କ'ଣ? ଆର୍ କେଉଁଠୁ? ପୁରା ଏଇଠୁ ଏତିକ ପର୍ଯ୍ୟନ୍ତ ଡିଷ୍ଟାନ୍ସଟା ଆର୍ ଥିଲା ନା, ସେଥିରୁ ଯଦି ଏ କସ୍ ଥିଟା ପଳେଇଲା, ତାହେଲେ ଏତିକି। ମୁଁ କହିଲି ଏଇଟା ଯାହା ଏଇଟା ସେଇଆ। ଦେନ୍ ତେଣୁ ମୁଁ ଆର୍ ୱାନ୍ ଜାଗାରେ ଲେଖିପାରିବି କେତେ? R minus a cos theta. Clear? ଦେଖ, ଆର୍ ୱାନ୍ଟା ଛୋଟ ଥିଲା, ଆର୍ଟା ବଡ଼ ଥିଲା। ଆର୍ଟା କେତେ ବଡ଼ ଥିଲା? ମୁଁ ସେଥିପାଇଁ ଗୋଟେ 90 ଡିଗ୍ରୀ ଟାଣିଲି। 90 ଡିଗ୍ରୀ ଯେତେବେଳେ ଟାଣିଲି, ଏତିକକୁ ଯଦି ଲୁଚେଇ ଦେବି, ତାହେଲେ ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ସେତିକି। ତାହେଲେ ଏଇଠୁ ଏତିକି କେତିକି ହେବ ନା, ଟୋଟାଲି ଏତିକି କେତିକି ଥିଲା ମାଇନସ୍ ଏତିକି କେତିକି। ଟୋଟାଲଟା ଥିଲା କେତେ? ଆର୍। ପଳେଇଲା ଏ କସ୍ ଥିଟା, ତାହେଲେ ରହିଲା କେତେ? R minus a cos theta. ତ R minus a cos theta ହେଲା ଆର୍ ୱାନ୍। ଏକ୍ଜାକ୍ଟଲି ସରିଲା। ଆଚ୍ଛା, ଏଠି ଦେଖିଲ ଆର୍ ଟୁ ଆଉ ଆର୍, ଆର୍ ଟୁ ଆଉ ଆର୍ ଭିତରୁ ବଡ଼ କିଏ? R two is greater than r। ଦେଖାଯାଉଛି ଆର୍ ଟୁ ଅପେକ୍ଷା ଆର୍ ବଡ଼। କେତେ ବଡ଼? ତାକୁ ଟିକେ ଏପଟକୁ ବଢ଼େଇ ଦିଅ। ଏଇଠୁ ଗୋଟେ 90 ଡିଗ୍ରୀ ଟାଣିବା। ଏଇଟା ବଡ଼ ଅଛି ନା, ବଡ଼ ଅଛି ମାନେ ଏପଟକୁ ଟାଣିବାକୁ ପଡ଼ିବ। ଏଇଠୁ ଗୋଟେ 90 ଡିଗ୍ରୀ ଟାଣିଲି। ଏଇଟା ଥିଟା ମାନେ ଏଇଟା ଅପୋଜିଟ୍ ଆଙ୍ଗେଲ, ଏଇଟା ମଧ୍ୟ କ'ଣ? ଥିଟା। ଏଇଟା ଏ, ଏଇଟା ଥିଟା ଲାଗିଛି, ଏଇଟା ଏ ଥିଟା ଲାଗିଛି। ତେଣୁ ଯେଉଁ ଆଙ୍ଗେଲଟା ଯେଉଁ ବାହୁକୁ ଲାଗିକି ଥିବ ସେଇଟାକୁ କୁହାଯାଏ କ'ଣ? Cos theta. ତ ଏଇଟା ବି ହେଲା କେତେ? ଏ କସ୍ ଥିଟା। ମନେ ଅଛି ନା? ଧର ଏଇଟା ହେଲା ଏ, ଏଇଟା ହେଲା ଥିଟା, ତାହେଲେ ଏଇଟା କେତେ ହେବ? Obviously a cos theta. Similarly ଏଇଟା ଯଦି ହେଲା ଏ, ଏଇଟା ହେଲା ଥିଟା, ଏଇଟା କେତେ ହେବ? ଏ କସ୍ ଥିଟା। କାରଣ ଯେଉଁ ଆଙ୍ଗେଲଟାକୁ ଲାଗିଥିବ ଯେଉଁ ବାହୁଟା, ସେଇଟାକୁ ତ କସ୍ ହିଁ କୁହନ୍ତି। ହେଲା, ଟୋଟାଲଟା ଥିଲା କେତେ? ଆର୍ ଟୁ। ଏତିକି ଥିଲା କେତେ? ଆର୍। ବର୍ତ୍ତମାନ ମୁଁ ଦେଖିଲି ଆର୍ ଟୁଟା ଆର୍ ଅପେକ୍ଷା ବଡ଼ ଅଛି। କେତେ ବଡ଼ ଅଛି? ଯଦି ଏତିକି ବଢ଼େଇ ଦେବି, ଏତିକି ବଢ଼େଇ ଦେଲା ପରେ ଏଇଠୁ ଏତିକି ଡିଷ୍ଟାନ୍ସ ଯେତିକି, ଏଇଠୁ ଏତିକି ଡିଷ୍ଟାନ୍ସ ସେତିକି, ଏଇଠୁ ଏତିକି ଡିଷ୍ଟାନ୍ସ ଯେତିକି, ଏଇଠୁ ଏତିକି ଡିଷ୍ଟାନ୍ସ ସେତିକି। ଏଇଠୁ ଏତିକି ଡିଷ୍ଟାନ୍ସଟା କେତେ? ଆର୍ ଟୁ। ଏଇଠୁ ଏତିକି ଡିଷ୍ଟାନ୍ସଟା କେତେ? ଏଇଟା ହେଲା କେତେ? ଆର୍। ଏଇଠୁ ଏତିକି ହେଲା ଆର୍। ଏଇଟା ଆଡ଼ିସନାଲ୍ ହେଲା କି ଏ କସ୍ ଥିଟା। ତାହେଲେ R plus a cos theta କହିଲା ବେଳକୁ କେତେ? ଏତିକି। ତାହେଲେ ଆର୍ ଟୁ ଇକ୍ୱାଲ୍ ଟୁ ମୁଁ ଲେଖିପାରିବି କେତେ? R plus a cos theta. ସରିଗଲା। ମନେକର ଏଇଟା ହେଲା 1 ନମ୍ବର ଚାର୍ଜ, ଏଇଟା ହେଲା 2 ନମ୍ବର ଚାର୍ଜ। ଏଇ ପି ପଏଣ୍ଟରେ କାଟୁଛି ନା, ତାହେଲେ ଭି ୱାନ୍ ଇକ୍ୱାଲ୍ ଟୁ କ'ଣ? କେ ଚାର୍ଜ, ଚାର୍ଜର ଭ୍ୟାଲୁ କେତେ? କ୍ୟୁ ଡିଭାଇଡେଡ଼ ବାଇ ଏଇ ଦୁଇଟାଙ୍କ ଭିତରେ ଡିଷ୍ଟାନ୍ସ, ଡିଷ୍ଟାନ୍ସଟା କେତେ? ଆର୍ ୱାନ୍। ତ ଆର୍ ୱାନ୍, ଠିକ୍ ଅଛି। V two equal to K charge କେତେ? ମାଇନସ୍ କ୍ୟୁ। ତ ମାଇନସ୍ କ୍ୟୁ। ଏଇ ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ, ଯେଉଁଠି ଯେଉଁ ଚାର୍ଜ ନେଇଛ, ଯେଉଁ ପଏଣ୍ଟରେ କାଢ଼ିବାକୁ ଚାହୁଁଛ, ଏଇ ପଏଣ୍ଟରେ କାଢ଼ିବାକୁ ଚାହୁଁଛ ନା, ସେଇ ପଏଣ୍ଟ ଭିତରେ ଡିଷ୍ଟାନ୍ସ କେତେ? ଆର୍ ଟୁ। ତ ଆର୍ ଟୁ ହେଲା। ତାହେଲେ ଭି ପି ଟୋଟାଲଟା କେତେ? ମିଶାଇଦେବା V one plus V two। ତାହେଲେ k q by r one plus k q, ଏଠି minus k q, minus k q by r two ହେଲା। କେ କ୍ୟୁ ପଳେଇଲା କମନ୍, ଭିତରେ ରହିଲା କେତେ? One by r one minus one by r two ହେଲା। ତାହେଲେ କେ କ୍ୟୁ ଗଲା, ୱାନ୍ ବାଇ ଆର୍ ୱାନ୍ କେତେ ବାହାର କରିছে? R minus a cos theta. Put କର, r minus a cos theta minus one by r two କେତେ ବାହାର କରିছে? R plus a cos theta. Put କର, r plus a cos theta ହେଲା। ତାହେଲେ କେ କ୍ୟୁ ରହିଲା, ଖାଲି LCM ନେଇଯା। ତଳେ କେତେ? R minus a cos theta whole into r plus a cos theta। ଏଠି ଉପରେ କେତେ? R plus a cos theta minus r minus a cos theta। ସାଧାରଣ ଲସାଗୁ ନେବ। ତାହେଲେ k q r plus a cos theta minus r plus a cos theta, ତଳେ କେତେ? R square minus a square cos square theta ହେଲା। ଏ ଆର୍ ଆର୍ କଟିଗଲା। ତାହେଲେ k q into two a cos theta divided by ତଳେ କେତେ? R square minus a square cos square theta। Q into two ଏକୁ ମୁଁ ଲେଖିପାରିବିନି ଡାଇପୋଲ୍ ମୋମେଣ୍ଟ ପି, ତ ଲେଖିଦେଲି k p cos theta
Divided by r square minus a square cos square theta. ଏଇଟା ହେଲା ତୁମର ଯେକୌଣସି ପଏଣ୍ଟରେ ପୋଟେନ୍ସିଆଲ୍ କାଢ଼ିବା ପାଇଁ ଫର୍ମୁଲା ହେଲା। ବିଶ୍ୱାସ ହେଉନଥିବ ଯାହାର, ମୁଁ ଗୋଟେ କରୁଛି। For example, theta equal to 0 degree theta. ଏଇ ଦେଖ, ଏଇଟା ଥିଲା ତୁମର କ'ଣ ପଏଣ୍ଟ, ଏଇଟା ଥିଲା ତୁମର କ'ଣ ଡାଇପୋଲ୍। ଏମିତି ଆଙ୍ଗେଲ କରିଥିଲା, ଏ ଆଙ୍ଗେଲଟାକୁ କହିଥିଲା ଥିଟା। ଏ ଆଙ୍ଗେଲ ଯେତେବେଳେ କମେଇ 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 ଆଣିକି ପୁରା 0 ଡିଗ୍ରୀ କରିଦେବି, ଏଇଟା ଆକ୍ସିଆଲ ପୋଜିସନ୍ ହେଇଯିବନି? ସିମିଲାରଲି, ଏ ଆଙ୍ଗେଲଟା ଯେତେବେଳେ ବଢ଼େଇ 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 ପୁରା 90 ଡିଗ୍ରୀ କରିଦେବି, ଏଇଟା ଇକ୍ୱେଟୋରିଆଲ ପୋଜିସନ୍ ହେଇଯିବନି? ସିମିଲାରଲି, ଯେତେବେଳେ theta equal to 0 degree ନେବା, ସେଟା କ'ଣ ଆକ୍ସିଆଲ। ଥିଟା ଇକ୍ୱାଲ୍ ଟୁ ଯେତେବେଳେ 0 ଡିଗ୍ରୀ ନେବା, ସେଟା କେଉଁ ପୋଜିସନ୍? ଆକ୍ସିଆଲ ପୋଜିସନ୍। ତାହେଲେ ଭି ଆକ୍ସିଆଲଟା କେତେ ହେଇଯିବ? କେ ପି କସ୍ ଥିଟା ଜାଗାରେ କେତେ? 0। କସ୍ ଜିରୋ ଭ୍ୟାଲୁ କେତେ? 1। R square minus a square cos square theta ବି କେତେ? 1 ହେଇଯିବ। ତାହେଲେ କେ ପି ଯେତେବେଳେ r is very very greater than a, ତାହେଲେ ଆମେ କ'ଣ କରୁଥିଲେ? ଏ ସ୍କୋୟାରଟାକୁ ନେଗ୍ଲେକ୍ଟ କରୁଥିଲେ। ତ K P by r square, ଏଇଟା ଥିଲା ଆକ୍ସିଆଲ ପୋଜିସନ୍ ପାଇଁ ଫର୍ମୁଲା। ଯେତେବେଳେ ଥିଟାଟା 90 ଡିଗ୍ରୀ, ସେତେବେଳେ ସେଟାକୁ କୁହାହେଉଥିଲା କ'ଣ? ଇକ୍ୱିଟୋରିଆଲ। ତାହେଲେ ତୁମର ଭି ଇକ୍ୱିଟୋରିଆଲଟା କେତେ ହେବ? କେ ପି କସ୍ ଥିଟା ମାନେ କସ୍ 90 କେତେ? 0, divided by r square minus a square cos 90 କେତେ? 0। 0 ଉପରେ ଗୁଣା ହେଇଯିବ ମାନେ ଟୋଟାଲ କେତେ? 0। ଇକ୍ୱିଟୋରିଆଲ ପୋଜିସନ୍ ପାଇଁ ପୋଟେନ୍ସିଆଲ କେତେ ଥିଲା? 0। This is the formula. Clear? ତାପରେ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, relation between electric field and potential. Electric fielder symbol କ'ଣ? ଇ। ପୋଟେନ୍ସିଆଲର ସିମ୍ବଲ କ'ଣ? ଭି। ଇ ଆଉ ଭି ଭିତରେ କ'ଣ ରିଲେସନ୍ ଅଛି ଦେଖ। ଦେଖ, ଆମେ ଆଗେ ଗୋଟେ ବାହାର କରିବା। ମନେକର ଗୋଟେ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି। ନନ୍ ୟୁନିଫର୍ମ କେସ୍ଟା ହେଲା ଗୋଟେ ଜେନେରାଲ କେସ୍, ବାହାର କରିଦେବା, ସେଥିରୁ ଇଲେକ୍ଟ୍ରିକ୍ ୟୁନିଫର୍ମ ପାଇଁ ଡିରାଇଭ୍ କରିଦେଇପାରିବା। ମନେକର ଗୋଟେ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି। ଏଇଠି ଗୋଟେ ପଏଣ୍ଟ ହେଲା 1, ଏଇଠି ଗୋଟେ ପଏଣ୍ଟ ହେଲା ମନେକର କେତେ? 2। ବୁଝିଗଲା? ଆଚ୍ଛା, ଏଇ ଯେଉଁ ସ୍ମଲ୍ ପୋର୍ସନ୍ ପାଇଁ ଆଙ୍କ ଭିତରେ ପୋଟେନ୍ସିଆଲ ଡିଫରେନ୍ସ ମନେକର ହେଲା କେତେ? ଡିଭି। ଏଇ ଦୁଇଟା ପଏଣ୍ଟ ଭିତରେ ପୋଟେନ୍ସିଆଲ ଡିଫରେନ୍ସ ମନେକର ହେଲା କେତେ? dV। Very small potential difference, ସେଥିପାଇଁ ଡିଭି ନେଲି, ନହେଲେ ଡେଲ୍ଟା ଭି ନେଇଥାନ୍ତି। ନେଲି ଭେରି ସ୍ମଲ୍ ପୋଟେନ୍ସିଆଲ ଡିଫରେନ୍ସ ପାଇଁ କେତେ? ଡିଭି। ଆଚ୍ଛା, ମୋତେ ଗୋଟେ କଥା କୁହ, ମୁଁ ଯଦି ତୁମକୁ ଏଇନା ଡିଭିର ମାନେ କ'ଣ, ଡିଭିର ମାନେ କ'ଣ? ଆଙ୍କ ଭିତରେ ପୋଟେନ୍ସିଆଲ ଡିଫରେନ୍ସ ମାନେ V2 minus V1। ଆଚ୍ଛା, ଯଦି V2 minus V1 ଲେଖୁଛି, ତାହେଲେ ଗୋଟେ ଚାର୍ଜକୁ ମୋତେ 1ରୁ 2କୁ ନେବାକୁ ପଡ଼ିବ। ମନେକର ଗୋଟେ ଚାର୍ଜ କ୍ୟୁକୁ ମୁଁ 1ରୁ 2କୁ ନେଉଛି। ଏଇ ଜାଗାରେ ଯେତେବେଳେ ପହଞ୍ଚିଲା, ହେଲା, ଏଇ ଜାଗାରେ ଯେତେବେଳେ ପହଞ୍ଚିଲା, ମନେକର ତାକୁ ଏଇଠୁ ଏତିକି ସ୍ମଲ୍ ଡିସପ୍ଲେସମେଣ୍ଟ ହେଇଛି ଡିଆର୍ ଆଜ୍ୟୁମ୍ କର। ଆକୁ କ'ଣ ମୁଁ ଏଇଠୁ ଏମିତି ଟାଣି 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 ଟାଣିକି ନେବି ନା ନାହିଁ? ଏଇ ଗୋଟେ ପର୍ଟିକୁଲାର ପୋଜିସନରେ ମନେକର ଆର ଡିସପ୍ଲେସମେଣ୍ଟ କରିଛି କେତେ? ଡିଆର୍। ତାହେଲେ ଯଦି ଡିଆର୍ ଡିସପ୍ଲେସମେଣ୍ଟ ହେଲାଣି, ତା ପାଇଁ ଗୋଟେ ଭେରି ସ୍ମଲ୍ ୱାର୍କ ଡନ୍ ହେଇଥିବ। ଡିଆର୍ ଡିସପ୍ଲେସମେଣ୍ଟ ପାଇଁ କ'ଣ ଗୋଟେ ଭେରି ସ୍ମଲ୍ ୱାର୍କ ଡନ୍ ହେଇଥିବ। ସେ ଡି ଡବ୍ଲ୍ୟୁର ଭ୍ୟାଲୁ କେତେ ହେଇଥିବ ନା ଏଫ୍ ଡଟ୍ ଡିଆର୍ ହେଇଥିବ ନା ହେଇନଥିବ? ମୁଁ ପାଇଲି। ତାହେଲେ ଡି ଡବ୍ଲ୍ୟୁ ତୁମର କ'ଣ ନା ଏଫ୍ ଡଟ୍ ଡି ଆର୍। ବୁଝିଗଲା? ଆମେ ଗୋଟେ ସ୍ମଲ୍ ୱାର୍କ ଡନ୍ ଡି ଡବ୍ଲ୍ୟୁ ପାଇଲେ କ'ଣ ଆମର ଏଫ୍ ଡଟ୍ ଡି ଆର୍। ଆଚ୍ଛା, ମୋତେ ଗୋଟେ କଥା କୁହ, ଟିକେ ପୁରୁଣା କଥା ମନେ ପକାଇଲ। ମୋର ଯେତେବେଳେ ଏଇଠି ଗୋଟେ ଚାର୍ଜ ଥିଲା କ୍ୟୁ, ଏଇ ପଏଣ୍ଟରେ ମୁଁ ପୋଟେନ୍ସିଆଲ୍ ଗୋଟେ କାଢ଼ିବାକୁ ଚାହୁଁଥିଲି, ହେଲା, ମୁଁ କ'ଣ କରୁଥିଲି? ଇନଫିନିଟିରୁ ଗୋଟେ ଟେଷ୍ଟ ଚାର୍ଜ ଏପଟେ ଟାଣିକି ଆଣୁଥିଲି। ତାହେଲେ ମୁଁ ଯେଉଁ ଏକ୍ସଟର୍ନାଲି ୱାର୍କ ଡନ୍ଟା ପକାଉଥିଲି କେଉଁ ଡିରେକ୍ସନରେ? ଏପଟ ଡିରେକ୍ସନରେ। ବୁଝିଗଲା? ଆଚ୍ଛା, କିନ୍ତୁ ଏଇ ଯେତେବେଳେ ଟେଷ୍ଟ ଚାର୍ଜଟା ମୁଁ ଟାଣିକି ଆଣୁଥିଲି, ଏଇ ଚାର୍ଜ ତାପରେ ଯେଉଁ ଫୋର୍ସଟା ପକାଉଥିଲା, ମନେକର ଟେଷ୍ଟ ଚାର୍ଜଟା ଏପଟେ ଆସୁଛି, ଏଇ ଚାର୍ଜଟା ତାପରେ ଯେଉଁ ଫୋର୍ସଟା ପକାଉଥିଲା କୁଆଡ଼େ? ଏପଟେ। ତାହେଲେ ଫୋର୍ସର ଡିରେକ୍ସନଟା ହେଲା ଏପଟେ, ଏକ୍ସଟର୍ନାଲ ୱାର୍କ ଡନ୍ର ଡିରେକ୍ସନଟା ହେଲାଣି କ'ଣ? ଏପଟେ। ତେଣୁ ଡି ଡବ୍ଲ୍ୟୁ ଇକ୍ୱାଲ୍ସ ଟୁ ମୁଁ ଏଠି ଲେଖିଦେଇପାରିବି କ'ଣ? ଏଠି ଭେକ୍ଟର ତ ମାଇନସ୍ ଏଫ୍ ଡଟ୍ ଡି ଆର୍। କାରଣ କ'ଣ ପାଇଁ? କାରଣ ୱାର୍କର ଡିରେକ୍ସନ୍ ଆଉ ଫୋର୍ସର ଡିରେକ୍ସନ୍ ଅପୋଜିଟ୍, ସେଥିପାଇଁ। ଆଚ୍ଛା, ମୋତେ ଗୋଟେ କଥା କୁହ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ମୋ ପାଖରେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି ଇ, ତା ଭିତରେ ଗୋଟେ ଚାର୍ଜ ରଖିଲି କ୍ୟୁ, ତାହେଲେ ଇଏ କେତେ ଫୋର୍ସ ଏକ୍ସପିରିଏନ୍ସ କରିବ ନା କ୍ୟୁ ଇ। ଏ ଜିନିଷ ତୁମେ ଭଲରେ ଜାଣିଛ ଇଲେକ୍ଟ୍ରୋଷ୍ଟାଟିକ୍ସରୁ। ଯଦି ଏଇପଟେ ହେଲା ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍, ଏଇଠି ଅଛି ଗୋଟେ ପଜିଟିଭ୍ ଚାର୍ଜ, ତାହେଲେ ଫୋର୍ସର ଡିରେକ୍ସନ୍ ଏପଟେ। ଏଇପଟେ ଯଦି ହେଲା ଇଲେକ୍ଟ୍ରିକ୍ ଫିଲ୍ଡ, ଏଇପଟେ ଅଛି ଗୋଟେ ନେଗେଟିଭ୍ ଚାର୍ଜ, ତାହେଲେ ଫୋର୍ସର ଡିରେକ୍ସନ୍ ଏପଟେ। ରିଜନ୍ କ'ଣ? ଏଇପଟ ଡିରେକ୍ସନଟା ହେଲା ଇଲେକ୍ଟ୍ରିକ୍ ଫିଲ୍ଡ, ମାନେ କ'ଣ? ଏଇଟା ହେଲା ଗୋଟେ ଫିଲ୍ଡ ଲାଇନ୍କୁ ଶୋ କରୁଛି। ଏଇପଟଟା ନିହାତି ପଜିଟିଭ୍ ହେଇଥିବ, ଏଇଟା ହେଇଥିବ ନେଗେଟିଭ୍, କାରଣ ଇଲେକ୍ଟ୍ରିକ୍ ଫିଲ୍ଡଟା ପଜିଟିଭ୍ ନେଗେଟିଭ୍ ଯାଏ। ଯଦି ଏଇଟା ଗୋଟେ ପ୍ଲସ୍ କ୍ୟୁ ଚାର୍ଜ ରଖିବି, ତାହେଲେ ଇଏ ପଜିଟିଭ୍ ତାକୁ କ'ଣ କରିବ? ଠେଲିବ। ଇଏ ନେଗେଟିଭ୍ ତାକୁ କ'ଣ କରିବ? ଟାଣିବ। ତ ଏଇପଟେ ହିଁ ଯିବ। ତ ଫୋର୍ସର ଡିରେକ୍ସନ୍ ଏପଟେ। ଯଦି ଏଇଟା ହେଲା ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍, ଯଦି ଏଠି ଗୋଟେ ନେଗେଟିଭ୍ ଚାର୍ଜ ରଖିବି, ତାହେଲେ ଇଏ ପଜିଟିଭ୍ ତାକୁ କ'ଣ କରିବ? ଆଟ୍ରାକ୍ଟ କରିବ। ଇଏ ନେଗେଟିଭ୍ ତାକୁ କ'ଣ କରିବ? ଠେଲିବ। ତେଣୁ ଏପଟା ହେଇଯିବ ଫୋର୍ସର ଡିରେକ୍ସନ୍। ଜାଣିଛ ଏ ଜିନିଷ? ଏପଟ ଡିରେକ୍ସନ୍ ହଉ କି ସେପଟ ଡିରେକ୍ସନ୍ ହଉ, ଫୋର୍ସର ମ୍ୟାଗ୍ନିଚ୍ୟୁଡ଼ଟା କେତେ? କ୍ୟୁ ଇ। ତ ପୁଟ୍ କରିବା ଏଠି, ତାହେଲେ dW equals to minus Q E dot dr ହେଲା। ଏଇଟା ସବୁ ଭେକ୍ଟର ଲେଖୁଛି, କ୍ୟୁ ଇ ଡଟ୍ ଡିଆର୍। ଇଏ ବି ଡିସପ୍ଲେସମେଣ୍ଟ ଭେକ୍ଟର, ଇଏ ବି ହେଲା ଏଫ୍ ଭେକ୍ଟର। କ୍ଲିୟର? ଆଚ୍ଛା, ଯଦି ୱାର୍କ ଡନ୍ ମୁଁ ପାଇଗଲିଣି, ପୋଟେନ୍ସିଆଲ ଫର୍ମୁଲା କ'ଣ? ଡବ୍ଲ୍ୟୁ ବାଇ କ୍ୟୁ। ତାହେଲେ ଡିଭି ଇକ୍ୱାଲ୍ ଟୁ ମୁଁ ଲେଖିପାରିବି କେତେ? ଡି ଡବ୍ଲ୍ୟୁ ବାଇ କ୍ୟୁ। ତାହେଲେ dV equals to dW ଜାଗାରେ କେତେ? Minus Q E dot dr divided by Q. Q Q କଟିଗଲା। ତାହେଲେ ଡିଭି ଇକ୍ୱାଲ୍ ଟୁ କେତେ? Minus E dot dr.
ଏଇଟା ହେଲା ଅଲୱେଜ୍ ଟ୍ରୁ। ଏଇଟା ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ପୋଟେନ୍ସିଆଲ୍ ଭିତରେ ରିଲେସନ୍। ଏଠି ଯଦି ଇ ଭେକ୍ଟରଟା ଲେଖିବି, ତାହେଲେ କେତେ ହେଇଯିବ? Minus dV by dr। ଗୋଟେ ପର୍ଟିକୁଲାର କଣ୍ଡିସନ୍ କେତେ? ଏଇଟା ହେଲା ଅଲୱେଜ୍ ଟ୍ରୁ। ଏଇଟା ହେଲା ଗୋଟେ ପର୍ଟିକୁଲାର କଣ୍ଡିସନ୍, ଯେତେବେଳେ ଆଙ୍କ ଭିତରେ ଆଙ୍ଗେଲ 0 ଡିଗ୍ରୀ ହେଇଥିବ, ତାହେଲେ EDR cos 0, ତାହେଲେ ମାଇନସ୍ EDR ହେବ। ସେତେବେଳେ ଡିଆର୍ଟା ଆଣିକି ହରିପାରିବ, ତ E equal to minus dV by dr ହେବ। କିନ୍ତୁ ଏଇଟା କ'ଣ? Always true. କ'ଣ? dV equals to minus E vector dot dr vector। ବୁଝିଗଲା? ଆଚ୍ଛା, ଡିଭିରୁ ଯଦି ମୁଁ ଗୋଟେ ଚାହିଁବି, ଗୋଟେ କ'ଣ କରିବାକୁ ଚାହିଁବି ନା ଟୋଟାଲ ପୋଟେନ୍ସିଆଲ। ଡିଭିଟା ହେଲା କ'ଣ? ସ୍ମଲ୍ ଚେଞ୍ଜ ଇନ୍ ପୋଟେନ୍ସିଆଲ। ଗୋଟେ ଯଦି ଟିକେ change in potential, small change in ପୋଟେନ୍ସିଆଲରୁ change in ପୋଟେନ୍ସିଆଲକୁ ଆଣିବାକୁ ଚାହିଁବି, ତାହେଲେ କ'ଣ କରିବି ନା integration dV equal to minus E dot dr integration। ଯଦି ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ହେଇଥିବ, ତାହେଲେ ଏଇ ଇଟା ବାହାରକୁ ପଳେଇ ଆସିପାରିବ। ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ମାନେ କ'ଣ? ସବୁ ଜାଗାରେ ଇଲେକ୍ଟ୍ରିକ୍ ଫିଲ୍ଡଟା କନଷ୍ଟାଣ୍ଟ, ତ ଇଟା କନଷ୍ଟାଣ୍ଟ। ତାହେଲେ ଡିଭିର ଇଣ୍ଟିଗ୍ରେସନ୍ ହେଇଯିବ କେତେ? ମାଇନସ୍ ଇଆର୍ ଇଣ୍ଟିଗ୍ରେସନ୍ କେତେ? ଡିଆର୍। ଲେଖିପାରିବି ନା ଲେଖିପାରିବିନି? ଆରାମସେ ଲେଖିପାରିବି। ହେଲା, ତାହେଲେ ଏଇ ଯେଉଁ ଡିଭିର ଇଣ୍ଟିଗ୍ରେସନ୍ କ'ଣ? ମନେକର ଏଇଟା କେତେ? V1 ରୁ V2କୁ ଯାଉଛି। ଡିଆର୍ ଇଣ୍ଟିଗ୍ରେସନ୍ ମନେକର କେତେ? R1 to R2 ଯାଉଛି। ତାହେଲେ ଡିଭିର ଇଣ୍ଟିଗ୍ରେସନ୍ କେତେ? V limit from V1 to V2 minus E dot ଥାଉ, ଡଟ୍ ଥାଉ, ଡଟ୍ ମୁଁ ଚେଞ୍ଜ କରିନି। ଡିଆର୍ ଇଣ୍ଟିଗ୍ରେସନ୍ କେତେ? ଧର ଆର୍ ଲିମିଟ୍ ଯାଉଛି କେତେ? R1 to R2। ହେଲା, ତାହେଲେ ଏଇଟା ଲେଖିପାରିବି କେତେ ମୁଁ? V2 minus V1। ଏଇଟା ଲେଖିପାରିବି କେତେ? Minus E R2 minus R1। ତାହେଲେ V2 minus V1 equal to minus E R2 minus R1। Dot ଲେଖ କି ନ ଲେଖ ଚଳିବ। ତାହେଲେ V2 minus V1ଟା ଲେଖିପାରିବି କ'ଣ? Delta V minus E R2 minus R1ଟା ଲେଖିପାରିବି କ'ଣ? ଡେଲ୍ଟା ଆର୍। ଏଇଟା ମଧ୍ୟ ଗୋଟେ formula, delta V equal to minus E dot E delta R। ଯଦି ଭେକ୍ଟରରେ ଲେଖିବି ଡେଲ୍ଟା ଭି ଭେକ୍ଟର, ତାହେଲେ ଲେଖିପାରିବି minus E vector dot delta R vector। ଏଇଟା ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ପୋଟେନ୍ସିଆଲ ଭିତରେ ଫର୍ମୁଲା। ହେଲା, ଏଇଟା ହେଲା ତୁମର general formula, dV equal minus E dot dr। ଏଇଠୁ ଗୋଟେ ଏଇଟା ଖାଲି ଡିରାଇଭ୍ କରିଛି କ'ଣ? ଖାଲି ଇଣ୍ଟିଗ୍ରେଟ୍ କରିଦେ। ଇଣ୍ଟିଗ୍ରେଟ୍ କଲେ ମାନେ ଡିଭିଟା ହେଇଯିବ କ'ଣ? ଡେଲ୍ଟା ଭି। ଡିଆର୍ଟା ହେଇଯିବ କ'ଣ? ଡେଲ୍ଟା ଆର୍। ସବୁବେଳେ ଆମର change in length, change in potential consideration ଭିତରକୁ ଆସୁଛି। ଡିଭିଟା ହେଲା ସ୍ମଲ୍ ଚେଞ୍ଜ ଇନ୍ ପୋଟେନ୍ସିଆଲ, ଯଦି ବଡ଼ ପୋଟେନ୍ସିଆଲ କରିବି କ'ଣ? ଡେଲ୍ଟା ଭି। ଡିଆର୍ଟା ହେଲା ସ୍ମଲ୍ ଚେଞ୍ଜ ଇନ୍ ଲେନ୍ଥ, ଯଦି ବଡ଼ ଚେଞ୍ଜ ଇନ୍ ଲେନ୍ଥ କରିବି, ସେଟା କରିଦେଇପାରିବି କ'ଣ? ଡେଲ୍ଟା ଆର୍। ସେଇ ଜିନିଷଟା ତ ଏଇଠି କରାହେଇଛି। କ୍ଲିୟର? ଏଇଟା ହେଲା ପାଠ। ମୁଁ ଫର୍ମୁଲା ପାଇଲି କ'ଣ ନା dV equal to minus E dot dr। ଯଦି ୟୁନିଟ୍ ଭେକ୍ଟରରେ ଲେଖିବାକୁ ଚାହୁଁଛି, ଇଟାକୁ ମୁଁ ଲେଖିପାରିବିନି? ୟୁନିଟ୍ ଭେକ୍ଟରରେ ଲେଖୁଛି E x I cap plus E y j cap plus E z k cap। Similarly dr ଭେକ୍ଟରଟାକୁ ଲେଖିପାରିବିନି? Dx I cap plus dy j cap plus dz k cap। ତାହେଲେ ଡି ଭି ଭେକ୍ଟରଟାକୁ ଇ ମାଇନସ୍ ରହିଲା, ଏଇଠି ଜାଗାରେ ଲେଖିପାରିବି କେତେ? E x I cap plus E y j cap plus E z k cap into ଡିଆର୍ଟାକୁ ଲେଖିପାରିବା କ'ଣ? Dx I cap plus dy j cap plus dz k cap। ଆଚ୍ଛା, ଡଟ୍ ପ୍ରଡ଼କ୍ଟ ଅଛି। ଡଟ୍ ପ୍ରଡ଼କ୍ଟ ଅଛି ମାନେ କ'ଣ? ଖାଲି କୋଏଫିସିଏଣ୍ଟ ଗୁଡ଼ାକୁ ଗୁଣିବା କଥା। ତାହେଲେ ଡିଭିଟାକୁ ମୁଁ ଲେଖିପାରିବି କେତେ? Minus E x dx। Minus minus ଗୁଣିଗଲେ, minus plus ଗୁଣିଗଲେ କ'ଣ? ପୁଣି minus, minus E y dy minus E z dz। ସରିଗଲା। ଏଇଟା ହେଲା ଆମର କ'ଣ? ଡିଭିର ଫର୍ମୁଲା। ମୁଁ ପାର୍ସିଆଲ ଡେରିଭେଟିଭରେ ଲେଖିବାକୁ ଚାହିଁବି ଡିଭିଟାକୁ। ଯଦି ମୁଁ ଗୋଟେ କରୁଛି partial derivative with respect to x, ଗୋଟେ differentiating with respect to x କରୁଛି, ତାହେଲେ ଏଟାକୁ ଲେଖିବି କେତେ? Delta V by delta x। ଆମେ ପାର୍ସିଆଲ ଡେରିଭେଟିଭରେ ଜାଣିଛେ, ଯଦି ଏକ୍ସ ସହିତ ଡିଫରେନ୍ସିଏଟ୍ କରୁଛି, ତାହେଲେ ୱାଇ ଆଉ ଜେଡ୍ କ'ଣ? କନଷ୍ଟାଣ୍ଟ। ଯେତେବେଳେ ୱାଇ ସାଙ୍ଗରେ ଡିଫରେନ୍ସିଏଟ୍ କରିବି, ଏକ୍ସ ଆଉ ଜେଡ୍ କନଷ୍ଟାଣ୍ଟ। ଯେତେବେଳେ ଜେଡ୍ ସାଙ୍ଗରେ ଡିଫରେନ୍ସିଏଟ୍ କରିବି, then x and y are constant। ହେଲା, ତାହେଲେ minus, sorry, delta V by delta x ଯେତେବେଳେ ମୁଁ କରିବି, ସେଟା କେତେ ହେବ? ମାଇନସ୍ ଇ ଏକ୍ସ। ଏଇଟା କେତେ ହେଇଯିବ ଆମର? Delta x by delta x। ଡିଏକ୍ସଟା କରିଦେଲି କ'ଣ? Delta x by delta x minus ଏଇଟା କେତେ? ଡି ଡେଲ୍ଟା ୱାଇ ଅଛି ନା, ଏକ୍ସ ରେସ୍ପେକ୍ଟରେ ଡେରିଭେଟିଭ୍ କେତେ? ଜିରୋ। ଏଠି ଜେଡ୍ ଅଛି ନା, ଏକ୍ସ ରେସ୍ପେକ୍ଟରେ ଡେରିଭେଟିଭ୍ କେତେ? ଜିରୋ। ତାହେଲେ delta V by delta x ହେଇଗଲା କେତେ ମୋର? Minus E x। That means E ଏକ୍ସଟା କେତେ ହେଇଯିବ? Minus delta V by delta x। A formula ଖାଲି ଟିକେ ମନେ ରଖିବ। ସିମିଲାରଲି ଇ ୱାଇଟା କେତେ ହେଇଥିବ? Minus delta V by delta y। Similarly E ଜେଡ୍ଟା କେତେ ହେଇଥିବ? Minus delta V by delta z। Clear? ତାହେଲେ ଟୋଟାଲ ଇଟାକୁ ମୁଁ ଯେଉଁ ଲେଖୁଥିଲି ଏ ଉପରେ ପୁରା ଖୁସି ମନରେ ଲେଖିଥିଲି E x I cap plus E y j cap plus E z k cap, ସେଟାକୁ ଏଠି ଲେଖିପାରିବି କେତେ? E vector equal to E x I cap plus E y j cap plus E z k cap। ତାହେଲେ E vector equal to E x ଜାଗାରେ କେତେ? Minus delta V by delta x, minus delta V by delta x I cap plus minus delta V by delta y j cap plus minus delta V by delta z k cap। ଏତିକି ହେଲା ଫର୍ମୁଲା ଇଲେକ୍ଟ୍ରିକ୍ ଫିଲ୍ଡ। ଏଇଟା ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ପୋଟେନ୍ସିଆଲ ଭିତରେ ରିଲେସନ୍। ଗୋଟେ ଫଟାଫଟ ଗୋଟେ ନ୍ୟୁମେରିକାଲ୍ସ କରିଦେବା, ଦେଖିଥିବ। ଆର ନ୍ୟୁମେରିକାଲ୍ସ ଭିଡ଼ିଓ ମୁଁ ଗୋଟେ ବନେଇଦେବି। ଏବେ ଖାଲି ଗୋଟେ ଦେଖିକି ମନ ଖୁସି କରିଦିଅ। ଧର ଭି ଦେଇଛି 2x minus y plus z।
ହେଲା, ପଚାରିଛି find E vector at 1, 0, 1। ଆଚ୍ଛା, ଇ ଭେକ୍ଟରର ଫର୍ମୁଲା ଆମର କ'ଣ, କେମିତି କରିବା ଦେଖ। E x I cap plus E y j cap plus E z k cap। ଆଚ୍ଛା, ଇ ଏକ୍ସ ମାନେ କ'ଣ? Minus delta V by delta x। ଆଗେ ଇ ଏକ୍ସଟା କାଟିଦେବା ତ minus del by delta x ରହିଲା। ଭି ଜାଗାରେ କେତେ ପୁଟ୍ କରିବା? ଏଇଟା 2 x minus y plus z। ତାହେଲେ minus del by delta x of 2 x minus delta y by delta x minus delta z by delta x। ସବୁଥିରେ ଖାଲି ଗୁଣି ଦେଲେ derivative। Delta y by delta x କେତେ? ଜିରୋ। କାରଣ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ହେଉଛି ମାନେ ଏଠି ଏକ୍ସ ସାଙ୍ଗରେ ହିଁ ଡିଫରେନ୍ସିଏଟ୍ ହେଇପାରିବ ପାର୍ସିଆଲ ଡେରିଭେଟିଭରେ। ବାକି ସବୁଗୁଡ଼ା କ'ଣ? କନଷ୍ଟାଣ୍ଟ। ତ କନଷ୍ଟାଣ୍ଟର ଡେରିଭେଟିଭ କେତେ କ'ଣ? ଜିରୋ। ତାହେଲେ ଜେଡ୍ ବି ଗୋଟେ କନଷ୍ଟାଣ୍ଟ, କାରଣ differentiate with respect to x ହେଉଛି। ତାହେଲେ ବାକି ରହିଲା ଏଇଟା minus two, delta x by delta x କେତେ? ୱାନ୍। ସରିଲା। ସିମିଲାରଲି ଯେତେବେଳେ ଇ ୱାଇ କାଢ଼ିବା, ତାର ଫର୍ମୁଲା କ'ଣ? Minus delta V by delta y। ତ minus del by delta y ରହିଲା, ଭି ଜାଗାରେ କେତେ? 2 x minus y plus z। ଏଇଟା ବି ପକେଇଦେଲି ମୁଁ। ତାହେଲେ minus delta by delta y of 2 x, minus minus plus ହେଇଗଲାଣି, delta by delta y of, ଏଠି ବି ମାଇନସ୍ ମାଇନସ୍ ପ୍ଲସ୍ ହେବା କଥା, y minus delta by delta y of z। ଦେଖିଲ, ଏଇଟା ଏକ୍ସଟାକୁ ୱାଇ ରେସ୍ପେକ୍ଟରେ ଡେରିଭେଟିଭ୍ କରି ମାନେ ଏକ୍ସଟା କ'ଣ? କନଷ୍ଟାଣ୍ଟ। ତ କନଷ୍ଟାଣ୍ଟ ଡେରିଭେଟିଭ୍ ଜିରୋ। ସେମିତି ଏଠି ଜେଡ୍ ଅଛି ମାନେ constant, constant derivative zero। Delta y by delta y କ'ଣ? ୱାନ୍। ସେମିତି E z minus delta V by delta z minus del by del z ରହିଲା, ଭି ଜାଗାରେ କେତେ? 2 x minus y plus z। ଗୁଣି ଦିଅ, minus delta by delta z of 2 x, minus minus plus delta y by delta z minus delta z by delta z। X z ସହିତ ରେସ୍ପେକ୍ଟ, ଜେଡ୍ ରେସ୍ପେକ୍ଟେড ଡିଫରେନ୍ସିଏଟ୍ କରୁଛି ମାନେ ଏକ୍ସ କନଷ୍ଟାଣ୍ଟ, ତ ଇଏ ଉଡ଼ିଲା ଜିରୋ। ଜେଡ୍ ରେସ୍ପେକ୍ଟେড ଡିଫରେନ୍ସିଏଟ୍ କରୁଛି ମାନେ ୱାଇ କନଷ୍ଟାଣ୍ଟ, ଇଏ ବି ଉଡ଼ିଲା ଜିରୋ। ତ minus delta z by delta z, minus delta z by delta ଜେଡ୍ଟା କେତେ? ୱାନ୍, ମାଇନସ୍ ୱାନ୍। ସରିଗଲା। ତାହେଲେ E x, E y, E z ପାଇଗଲି। ତାହେଲେ ଇ ଜାଗାରେ ସେ ଭ୍ୟାଲୁଟା ପୁଟ୍ କରିଦେବା। ତାହେଲେ ଇଟା ମୁଁ ପାଇଲି କେତେ? ଇ ଏକ୍ସ ଜାଗାରେ କେତେ ପାଇଲି? ମାଇନସ୍ ଟୁ। ତ minus two I cap। E y ଜାଗାରେ କେତେ ପାଇଲି? ୱାନ୍। ତ ୱାନ୍ ଜେ କ୍ୟାପ୍। କାରଣ ଇ ଇକ୍ୱାଲ୍ ଟୁ କ'ଣ ତୋର କି? E x I cap plus E y j cap plus E z k cap। E x ପାଇଲି ମାଇନସ୍ ଟୁ, ପକେଇଲି minus two I cap। E one ପାଇଲି, ଇ ୱାଇ ପାଇଲି ୱାନ୍, ତ one into j cap। E z ପାଇଲି କେତେ? ମାଇନସ୍ ୱାନ୍, ତ ମାଇନସ୍ ୱାନ୍ କେ କ୍ୟାପ୍। ଏଇଟା ହେଲା ଫର୍ମୁଲା। ଇଲେକ୍ଟ୍ରିକ୍ ଫିଲ୍ଡ ପାଇଗଲି। ଯଦି ଆର ମଡ଼ ପଚାରିଥାନ୍ତା, ମଡ଼ କେମିତି? ଆର କୋଏଫିସିଏଣ୍ଟର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ପ୍ଲସ୍ ମାଇନସ୍ ୱାନ୍ର ସ୍କୋୟାର ରୁଟ୍, ଜାଣିଛ ତ? R square plus r square plus r square root ହେବ। ତ ଏଇଟା କେତେ? Four plus one plus one, ତ root six is the answer। Clear? ଏଇଠି କିଛିଟା କୋଶ୍ଚିନ୍ ମୁଁ ତୁମକୁ ଟିକେ ସଲ୍ଭ କରିଦେଉଛି। ତମମାନଙ୍କର ଏଠି ଦେଖ, ପଚାରିଛି ପୋଟେନ୍ସିଆଲ, ଇଲେକ୍ଟ୍ରିକ୍ ଫିଲ୍ଡ ଦେଇଛି। ଏଠି ଲେଖିନି ଇଲେକ୍ଟ୍ରିକ୍ ଫିଲ୍ଡ। ଇଲେକ୍ଟ୍ରିକ୍ ଫିଲ୍ଡ ଏଠି ଦେଇଛି କେତେ ନା 10 ଭୋଲ୍ଟ ପର ମିଟର। ଆଚ୍ଛା, ଇଲେକ୍ଟ୍ରିକ୍ ଫିଲ୍ଡ ଦେଇଛି, ଏଇଠି ପୋଟେନ୍ସିଆଲ ପଚାରିଛି। ଏମିତିଆ କୋଶ୍ଚିନ୍ ଯେତେବେଳେ ଥିବ, ତୁମର ଫର୍ମୁଲା କ'ଣ ଥିଲା? E equal to minus dV by dr। ତ ବେଟର ହେବ ଏଇଟା ଲେଖ, dV equal to minus E dot dr, E vector dot dr vector। ଏଇଟା ହେଲା ଫର୍ମୁଲା। ଆକୁ ପୁରା ମୁଣ୍ଡ ଭିତରେ ରଖ। ଅର୍ ଆକୁ ଯଦି ଟିକେ ଭାଙ୍ଗିକି ଲେଖିଦେବି, minus E dr, dot product ଅଛି ମାନେ କ'ଣ? Cos theta. ଥିଟାଟା କାହା କାହା ଭିତରେ ଆଙ୍ଗେଲ? ଇ ଆଉ ଡିଆର୍ ଭିତରେ ଥିବା ଆଙ୍ଗେଲଟାକୁ କହନ୍ତି ତୁମର କ'ଣ? ଥିଟା। ଏତିକି ଜିନିଷ ମୁଣ୍ଡ ଭିତରେ ରହିଲା, କ୍ଲିୟର? ଏବେ ଆସ ପାଠ ଉପରକୁ। ମୋର ଭିବି ପଚାରିଛି। ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ ଅଛି କୁଆଡ଼େ? ଏପଟେ। ମୋତେ ଗୋଟେ କଥା କହିଲ, ଯଦି ଏ ଅଛି, ଏଠି ବି ଅଛି, ଏଇପଟେ ଡିରେକ୍ସନ୍ ଦେଇଥିବ, ମୁଁ କହିଛି ଯେଉଁଠି ଯାଇକି ପହଞ୍ଚିବ ସେଇଟାକୁ ଆଗେ ଲେଖିବ, ଭିବି ମାଇନସ୍ ଭି ଏ। ଯେଉଁଠି ଆଗେ ପହଞ୍ଚିବ ସେଇଟାକୁ ଲେଖିବ ଭିବି ମାଇନସ୍ ଭି ଏ। ଏଇଠି ପହଞ୍ଚି ଏଇପଟେ ଡିରେକ୍ସନ୍ ଅଛି, ତ ଆଗେ ଲେଖିବା କାହାକୁ? ଭିବିକୁ। ମାଇନସ୍ କେଉଁଠୁ ଆସିଛି? ଏରୁ। ତ V A equals to dV ଜାଗାରେ ଲେଖିଲି ଭିବି ମାଇନସ୍ ଭି। ଏଇଟା ହେଲା ପୋଟେନ୍ସିଆଲ୍ ଡିଫରେନ୍ସ ନା, ଏଇଟା ବି ହେଲା ପୋଟେନ୍ସିଆଲ୍ ଡିଫରେନ୍ସ। ମାଇନସ୍ ଇ ଜାଗାରେ କେତେ ଦେଇଛି? 10। ତ ପୁଟ୍ କର 10। ଡିଆର୍ ହେଲା କେତେ? ଡିଷ୍ଟାନ୍ସ। ଡିଷ୍ଟାନ୍ସ ଦେଇଛି କେତେ? 2 ମିଟର। ତ ପକେଇଲି 2 ମିଟର। ତାପରେ କସ୍ ଥିଟା। ଥିଟାଟା କାହା କାହା ଭିତରେ ଆଙ୍ଗେଲ? ଇ ଆଉ ଡିଆର୍ ଭିତରେ ଆଙ୍ଗେଲ। ଦେଖିଲ, ଏଇପଟ ହେଲା ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍, ଏଇପଟ ହେଲା ଡିଆର୍ର ଡିରେକ୍ସନ୍, ଡିସପ୍ଲେସମେଣ୍ଟର ଡିରେକ୍ସନ୍। ତାଙ୍କ ଭିତରେ ଆଙ୍ଗେଲ କେତେ? 0 ଡିଗ୍ରୀ। ତାହେଲେ E dr cos 0 degree ସରିଲା। ତାହେଲେ ଭିବି ମାଇନସ୍ ଭି ଏ କୋଶ୍ଚିନ୍ରେ ଦେଇଦେଇଛି 20 ଭୋଲ୍ଟ। ଭି ଏଟା କୋଶ୍ଚିନ୍ରେ ଦେଇଦେଇଛି କେତେ? 20 volt। 20 equal to ଏଟା କେତେ ହେଇଯିବ? ମାଇନସ୍ 20। ତାହେଲେ ଭିବି ଇକ୍ୱାଲ୍ ଟୁ କେତେ ନା ମାଇନସ୍ 20। ଇଏ ମାଇନସ୍ 20 ସେପଟେ ଗଲେ କେତେ? ପ୍ଲସ୍ 20। କେତେ ହେଇଗଲା? 0 ଭୋଲ୍ଟ। ତ 0 volt is the answer। ବୁଝିଲା? ଦେଖ, ଏଇଠି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ଏଇଟା ଭିସି ମାଇନସ୍ ଭି ଥିଲା, ମୁଁ ତାକୁ ଜାଣି ଶୁଣିକି ଚେଞ୍ଜ କରିଦେଇଛି। ଏଇ ଆଙ୍ଗେଲଟା ତୁମର ଦେଇଛି 45 ଡିଗ୍ରୀ। ଇଜି କରିଦେଲା ଟିକେ। ଏଇ ଆଙ୍ଗେଲଟା ଦେଇଛି କେତେ? 45 ଡିଗ୍ରୀ। ପଚାରିଛି କ'ଣ? ଭି ଏ ମାଇନସ୍ ଭିସି। ଏଇ ଜିନିଷଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫର୍ମୁଲା ତାହେଲେ ଆମର ସେ ଗୋଟେ କ'ଣ ନା dV equal to minus E dot dr or minus E dr cos theta। ଏଇ ଫର୍ମୁଲା ହିଁ ୟୁଜ୍ କରିବ ସବୁବେଳେ। ଏଇଟା କେଉଁଠୁ ଆସିଲା? dV equal to minus E dot dr, dot product ହଟେଇଲି ମାନେ ଇ ଡିଆର୍ କସ୍ ଥିଟା ହେଲା। ତ dV equal to minus E dr cos theta। ଏଇ ଜିନିଷକୁ ମୁଣ୍ଡ ଭିତରେ ରଖ। ଦେଖ, first step V A minus VC। V A minus VC ମାନେ କେଉଁଠୁ କେଉଁଠିକି? ଯେଉଁଟା ପ୍ରଥମେ ଲେଖା ହେଇଥିବ ସେଇଠିକି ଯିବ, ମନେ ରଖିଥାଏ।
ଯେଉଁଟା ପ୍ରଥମେ ଲେଖା ହେଇଥିବ ସେଇଠିକି ଯିବ, ମାନେ ଏଇଠିକି ଯାଉଛି, ମାନେ ଏଇ ପଟଟା ହେଲା ଡିରେକ୍ସନ୍। ବୁଝିଲା? ଜମା ଏଇ ଜିନିଷଟା କନଫ୍ୟୁଜ୍ ହେବନି। ଏଇଟା ଧର ରହିଲା ଏ, ଏଇଠି ରହିଲା ବି। ଏଇଠିକୁ ମୁଁ ଆଣୁଛି ଚାର୍ଜଟା, ତା ମାନେ କ'ଣ ଲେଖିବି? VA minus VB। ଏଇଠି ଲେଖା ହେଇଛି 2, ଏଇଠି ଲେଖା ହେଇଛି 3, ମୁଁ ଏଇଠିକି ଆଣୁଛି, ତା ମାନେ ଲେଖିବି କ'ଣ? V3 minus V2। Similarly ମୋର VA minus VC ଲେଖା ହେଇଛି, ମାନେ କ'ଣ? ଏ କୁ ଯିବ, ସିରୁ ଏ କୁ ଯିବ। ହେଲା? ଯଦି ସିରୁ ଏ କୁ ଯିବ, ତାହେଲେ ମୁଁ ଏଟାକୁ ତ ଲେଖିପାରିବି ନା VA minus VC? ଯଦି ସିରୁ ଏ କୁ ଯିବ, ତାହେଲେ ତ ମୁଁ ଲେଖିପାରିବି ନା VA minus VC? ତା ମାନେ ଯେଉଁଠି ପହଞ୍ଚିବ ସେଇଟାକୁ ସବୁବେଳେ ପ୍ରଥମେ ଲେଖାଯାଏ। ଯେଉଁଠି ପହଞ୍ଚିବ ସେଇଟାକୁ ପ୍ରଥମେ ଲେଖାଯାଏ, ଯେଉଁଠୁ ବାହାରିଥିବ ସେଇଟାକୁ ସେକେଣ୍ଡରେ ଲେଖାଯାଏ। ଯେଉଁଠି ପହଞ୍ଚିବ ସେଟାକୁ ପ୍ରଥମେ ଲେଖାଯାଏ। ତାହେଲେ VA minus VC କେଉଁଠି ପହଞ୍ଚିବ? ଏରେ ପହଞ୍ଚିବ, ତ ଏଇଠି ଲେଖ। ଆଚ୍ଛା, ଏବେ ଦେଖ ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ଏଇ ଡିଷ୍ଟାନ୍ସଟା ମୋତେ ଦରକାର ପଡ଼ିବ। ଏ ଆଉ ସି ଭିତରେ ପଚାରିଛି ନା, ତ ଏଇ ଡିଷ୍ଟାନ୍ସଟା ବି ତ ମୋତେ ଦରକାର ପଡ଼ିବ ନା ନାହିଁ? ଏଇଟା 1 ମିଟର, ଏଇଟା 1 ମିଟର, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ତ ଏଇଟା ଅବଭିୟସଲି କେତେ ହେଇଥିବ? √2 ମିଟର। ସରିଲା। ଏଇ ଆଙ୍ଗେଲ କେତେ ଦେଇଛି? 45 ଡିଗ୍ରୀ। ଆଚ୍ଛା, ମୋର ତାହେଲେ dV equal, dV ଜାଗାରେ କେତେ ଲେଖି ଦେଇପାରିବି? ତାହେଲେ VA minus VC equal to minus E ଜାଗାରେ ଦେଇଛି କେତେ କୋଶ୍ଚିନ୍? 20, ତ ପୁଟ୍ କଲି 20। DR ଜାଗାରେ କେତେ ଦେଇଛି? √2, ପୁଟ୍ କରିଦେଲି √2। ତାପରେ ଥିଟାଟା କେତେ ପୁଟ୍ କରିବା? କେମିତି ଜାଣିବେ ଥିଟାଟା? କେମିତି ଜାଣିବେ? ଦେଖିଲ, ଏଇପଟେ ଯାଇଛି ଭେକ୍ଟରଟା। ପ୍ରଥମ କାମ ହେଲା ଆକୁ ପୁରା ଏମିତି ଲମ୍ବେଇ ଦେବ। ହେଲା? ଏଇଟା ପୁରା ଲମ୍ବେଇ ଦେବ। ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ କୁଆଡ଼େ ଅଛି? ଏଟା ଏଠି ଲେଖିବା ଯାହା, ଇଲେକ୍ଟ୍ରିକ୍ ଫିଲ୍ଡକୁ ଏଇଟା ବି ଲେଖିବା। ତ ସେ ଏଇପଟ ଡିରେକ୍ସନ୍ ଯାହା ଇଲେକ୍ଟ୍ରିକ୍ ଫିଲ୍ଡ, ଏଇ ପଏଣ୍ଟରୁ ବାହାର କରି ଏଇଠି ବି ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ ଦେଖିବା। ଆମର କାହା କାହା ଭିତରେ ଏଇଟା ଯେଉଁ ବଢ଼େଇଲି, ଏଇଟା କାହାର ଡିରେକ୍ସନ୍? DR ନା? ଏଇ ଡିସପ୍ଲେସମେଣ୍ଟଟାକୁ ତ ବଢ଼େଇଲି ନା। ଏଇଟା ହେଲା କ'ଣ ତମର DR, ଏଇଟା ହେଲା କ'ଣ ତମର ଇଲେକ୍ଟ୍ରିକ୍ ଫିଲ୍ଡ। ଏଇ ଆଙ୍ଗେଲଟା, ଇ ଆଉ DR ଭିତରେ ଆଙ୍ଗେଲଟା ଥିଟା ନା? ଏଇଟା ଯଦି ହେଲାଣି 45 ଡିଗ୍ରୀ, ତାହେଲେ ଏଇଟା ଅବଭିୟସଲି କେତେ ହେଇଥିବ? 135 ଡିଗ୍ରୀ। କାରଣ 180 ମାଇନସ୍ 45 ହେଲା 135। ତାହେଲେ ପକେଇ ଦିଅ cos 135 degree। Numerical session ଆର ଆଉ କିଛିଟା ଭିଡ଼ିଓ ମଧ୍ୟ କରିଦେବି। ତାହେଲେ minus 20 √2, cos 135ର value କେତେ? Minus 1 by √2। Root root cut, minus minus ହେଇଗଲା କେତେ? 20 volt. 20 volt is the answer, final answer. ବୁଝିପାରିଲ ଜିନିଷଟା କ'ଣ?